ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପ୍ରାତଃ ସମୟରେ ପବିତ୍ର ମାଘ ମାସ ଗୁରୁବାର ଅବସରରେ କଥା ପ୍ରବାହ ନାଇଁ, କଥା ପ୍ରବାହ ନୁହେଁ ଆଜ୍ଞା। ଆଉ କ'ଣ ଖାଲି ସଦାବେଳେ ଠିଆ ହେଇକି ଆପଣଙ୍କୁ କିଛି କହୁଥିବା ନା କ'ଣ? ଭକ୍ତଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆରମ୍ଭ କରିବା ଭକ୍ତଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଭକ୍ତ, କାରଣ ଭକ୍ତ ଆଉ ଭଗବାନ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭାବ ଡୋରିରେ ବନ୍ଧା ହେଉଛନ୍ତି ଭକ୍ତ ଆଉ ଭଗବାନ ଉଭୟ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରମିଳାମଣି ପାତ୍ର, ଭଦ୍ରକ ଜିଲ୍ଲାରୁ ଆସିଛି, ଭଦ୍ରକ କଲେଜ ଛକରୁ।
ଭଦ୍ରକ କଲେଜ ଛକ। ଯାଅ, ଏପଟେ କଲେଜ ଛକ, ସେପଟେ ଚରମ୍ପା ଛକ ଗଲା ଖାଲି। ହଉ ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ କହିବି? ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରା, ଜୟ ଶ୍ରୀ ସୁଦର୍ଶନ।
ଆଉ ଯାଅନି, ଆଉ କାହାର ଜୟ କରନି, କାହିଁକିନା ବେଢ଼ା ବୁଲିଲା ବେଳକୁ ଆଉ ସମୟ ପଳେଇବ। ମା, ଏଥର ଅନୁଭୂତି କୁହ।
ଅନୁଭୂତି କ'ଣ କହିବି ନନା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିବା ଦିନଠୁ, ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ ଚଲେଇଲା ଦିନଠାରୁ ମୁଁ ସବୁଦିନ ହିଁ ଦେଖେ। ମୋ ମନରେ ସବୁବେଳେ ଆସେ ଗୋଟିଏ ଚିନ୍ତାଧାରା, ମୁଁ ଟିକେ ଯାଆନ୍ତି ତାଙ୍କ ଆଗରେ ଛିଡ଼ା ହୋଇକି କ'ଣ ଟିକେ କୁହନ୍ତି, ପ୍ରଭୁ ମୋତେ ଟିକେ ନେଇଯାଅ। ଘରେ କେହି ନାହାନ୍ତି, ପିଲାମାନେ ସବୁ ବାହାରେ ରହିକି ପଢ଼ୁଛନ୍ତି, ବାବୁ ମୋର ଏକା ସବୁବେଳେ କର୍ମଜୀବୀ, ଏପଟେ ସେପଟେ ହୁଅନ୍ତି। କେବଳ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି ଖୋଲି ଦେଇକି ମୁଁ କେବଳ ତାଙ୍କରି ମୁହଁଟାକୁ ପତିତପାବନଙ୍କର ଦେଖୁଥାଏ ଆଉ ନମିତା ଅଗ୍ରୱାଲଙ୍କର ଭଜନଟି ଶୁଣୁଥାଏ। ମୋତେ କେବଳ ତାଙ୍କରି ଭଜନ ଆଉ ସ୍ୱର୍ଗତ
ଗୋଟେ କାମ, ଗୋଟେ କଥା କୁହନ୍ତୁ, ଆପଣ କ'ଣ ପାଇଁ ଜଗନ୍ନାଥଙ୍କୁ ଦେଖିବାକୁ ଏତେ ଭଲ ପାଆନ୍ତି ଆଉ କେବେଠାରୁ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନାହାନ୍ତି? ଆପଣ ତ କହିଲେ ମୁଁ ଏଇ ଯେଉଁ ଆରମ୍ଭ ଠାରୁ ଜୟ ଜଗନ୍ନାଥ ଟିଭି, ହେଲେ ଜଗନ୍ନାଥଙ୍କୁ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ କ'ଣ କରିବି, ଠାକୁର ଶ୍ରୀ ପରମହଂସ ଅବିରାମ ପରମହଂସଙ୍କର ଦୀକ୍ଷିତ ମୁଁ, ଯାହାଫଳରେ କି ଗୁରୁ ଯିଏ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଯିଏ ଗୁରୁ ସେଇ ହିଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଏବଂ ସିଏ ହିଁ ଜଗତର ନାଥ ଜଗନ୍ନାଥ। ସିଏ ଆମକୁ ଦର୍ଶେଇଛନ୍ତି ଏବଂ ସେଇଦିନଠୁ ତାଙ୍କରି ବିଗ୍ରହକୁ ମନ ଭିତରେ ଆମର ଚିନ୍ତାଧାରା ଆସେ, ଜଗତର ନାଥ ଜଗନ୍ନାଥ ହିଁ ତ୍ରାହି କରିବେ ତାଙ୍କ।
ଜଗତର ନାଥ ଜଗନ୍ନାଥ ହିଁ ତ୍ରାହି କରିବେ। କେବେ ଆପଣଙ୍କୁ କେମିତି ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ତ୍ରାହି କରିଛନ୍ତି?
ସବୁଥିରେ ତ୍ରାହି କରିଛନ୍ତି। ଗୋଟିଏ ଉଦାହରଣ କ'ଣ, ମୋର ଦୁଇଟି ଝିଅ ଆଜ୍ଞା, ଦୁଇଟି ଝିଅରୁ ଗୋଟିଏ ଝିଅ ମୋର 2 ବର୍ଷ ମେଡ଼ିକାଲରେ ପ୍ରିପେୟାର ହେଲା, କିନ୍ତୁ ବହୁତ ଠାକୁରଙ୍କୁ ଡାକିଛି, କିନ୍ତୁ ତାର କ'ଣ କର୍ମଫଳ ଯୋଗୁଁ କିଛି ହେଇପାରିଲାନି ଫଳପ୍ରଦ। କିନ୍ତୁ ମୁଁ ଦିନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ରାତିରେ ଶୋଇଲି, ମାନେ ପ୍ରଭୁ ଏଇଥର ଯେଉଁ ଏଣ୍ଟ୍ରାନ୍ସ ଦେବ ସେଇଥିରେ ହିଁ ତୁ ତାକୁ ନେଇଯା, ଯେଉଁଠି ତୋର ଇଚ୍ଛା ତୁ ସେଇଠିକି ନେଇଯା। ମୋ ଇଚ୍ଛାରେ ମୁଁ ତାକୁ ଡାକ୍ତର କରିପାରିଲିନି, କିନ୍ତୁ ତୋ ଇଚ୍ଛାରେ ତୁ ନେଇଯା ପ୍ରଭୁ, କେଉଁଠିକି ନେଇପାରିବୁ? ସେ ବର୍ତ୍ତମାନ ନେଇଯାଇଛି ଦିଲ୍ଲୀ ୟୁନିଭର୍ସିଟିରେ, ସେ ଫିଜିକ୍ସ ଅନର୍ସରେ ପଢ଼ୁଛି। ମୋର ଏତିକି ଅନୁଭୂତି। ଅଗଷ୍ଟ 12ରେ ନେଇକି ଝିଅକୁ ଦିଲ୍ଲୀରେ ଛାଡ଼ିକି ଆସିଛନ୍ତି ତା ବାବା। ମୁଁ ମଧ୍ୟ ଯାଇଥିଲି, ଝିଅକୁ ଦେଖିକି ଆସିଛି। ଏବଂ ସବୁବେଳେ ସେଇ ପ୍ରଭୁ ତାକୁ ହିଁ ସହାୟ ହେବେ ଏବଂ ସେଇ ତା ପଛପଟେ ଆଗପଟେ ଆଗ ପଛ ତଳ ସବୁଥିରେ ହିଁ ବିରାଜମାନ କରିଛନ୍ତି। ସମସ୍ତଙ୍କର ରକ୍ଷାକର୍ତ୍ତା ହିଁ ସିଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ମୁଁ ତାଙ୍କର ଅନୁଭବ ନିଶ୍ଚିତ ପାଇଛି। ସେଟା ମୁଁ କହିପାରିବି ନାହିଁ, ଆପଣଙ୍କ ଆଗରେ ମୁଁ କିଛି କହିପାରିବିନି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ, ମୁଁ ତାଙ୍କୁ ଜଗତର ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଯେତେ ଜଗତ ଜନତା ଅଛନ୍ତି, କେବଳ ଈଶ୍ୱର ବିନା କିଛି ନାହିଁ। ଯାହା କର୍ମ କର, କିନ୍ତୁ ଜଗନ୍ନାଥ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କର।
ବହୁତ ସୁନ୍ଦର ସନ୍ଦେଶ, ବହୁତ ସୁନ୍ଦର ବାର୍ତ୍ତା। ଯାହା ବି କର୍ମ କରୁଛନ୍ତି କରନ୍ତୁ ନା କାହିଁକି, ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏତିକି କହି ମୋର ମନ୍ତବ୍ୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆଚ୍ଛା ହଉ, ଆସନ୍ତୁ, ଧୀରେ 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 ଆସନ୍ତୁ। ହଁ, ହଉ ଟିକେ, ହଁ ଦେଖି। ଓହୋ, ଆଚ୍ଛା ହଉ, ଆଣନ୍ତୁ। ହଁ, କୁହନ୍ତୁ।
ବାବା ଦେଖ, କେମିତି ଅଛନ୍ତି?
ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଟିକେ ବୁଲିଲେ।
ମୋ ନାଁ ବିଶମ୍ବର ପଟେଲ, ବେଲପାହା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବେଲପାହାଡ଼ ପଟେଲପଡ଼ାରୁ ଆସିଛୁ।
ଆପଣ କେବେଠାରୁ ଆସିଲେଣି?
କାଲିରୁ ଆସିଲୁ ଆଜ୍ଞା।
କାଲିଠାରୁ ଆସିଲେଣି।
3 ଥର 4 ଥର ଆସିକରି ବି ୱେଟ୍ କରିଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, କାଲି।
କେମିତି କ'ଣ ଦର୍ଶନ ହେଲା?
3 ଥର କଲୁ ଆଜ୍ଞା, କାଲି 3 ଥର କଲୁ। ଆଜିକା ଫ୍ରି ଦର୍ଶନ ମିଳିଲା ଆଜି ସକାଳେ, ଆଜି ଭଲ ଭାବେ ଦର୍ଶନ କରି ସାରିଛୁ ଆଜ୍ଞା।
ଆଚ୍ଛା, ଏବେ ଏଇ ଯୋଉ ବାଡ଼ି ଧରିକି ଚାଲିବାକୁ ପଡୁଛି, କ'ଣ ୟାର କାରଣ କ'ଣ, କେବେଠାରୁ?
ଏ ଗୋଡ଼ଟା ଫୁଲିଥିଲା ଆଜ୍ଞା, 5 ବରଷ ହେଇଗଲାନ। ବେଲେ ଇଏ ବୁର୍ଲାରେ ଦେଖାଲୁ, ବୁର୍ଲା ଡକ୍ଟର କହିଲେ ମାନେ ରଡ଼ ଲଗାବାର୍କେ ପଡ଼ବା। ବେଲେ ଯଦି ହାର୍ଟ ଭିତରଟା ଫୁଲିଛେ ହେରା ରଡ଼ କାଁଜେ ଲଗାମି ଆଜ୍ଞା, ଭାଙ୍ଗି ତ ନାଇଁ କହିଲି। ବୁର୍ଲା ନ ଦେଖାଲି, ଦିଲ୍ଲୀ ନ ଦେଖାଇଥିଲି, ପୁନେ ନ ଦେଖାଇଥିଲି, ତାରପରେ ପତଞ୍ଜଲି ବି ଯାଇଥିଲି ଆଜ୍ଞା। ବେଲେ ଇଟା 2 ମାସ ହଉଛେ ବାଡ଼ି ଧରିକରି ଚାଲି ପାରୁଛେ ତ, ଚାରି ଗୁଡ଼ିଆ ବାଡ଼ି ଧରିକରି ଚାଲୁଥିଲି ଆଜ୍ଞା।
ଚାରି ଗୋଡ଼ିଆ ଧରିକି ଚାଲୁଥିଲେ, ଏବେ ଏଇଟା ଧରିକି?
ଏଇଟା 2 ମାସ ହଉଛେ ଆଜ୍ଞା।
କ'ଣ ଏମିତି ହେଲା, ହଠାତ୍ ଫୁଲିଗଲା?
ଆଜ୍ଞା, ହଠାତ୍ ଫୁଲିଗଲା, ଗୋଡ଼ଟା ଦରଦ ଦେଲା। ବେଲେ ବାୟୋପ୍ସି ଅପରେସନ୍ କଲେ, ଆଉ ସେମାନେ କହିଲେ ଯେ ରଡ଼ ଲଗାମୁ। ବେଲେ ରଡ଼ ମୁଇଁ ମନା କଲି ଆଜ୍ଞା।
ମାନେ ସେମିତି କିଛି ନଥିଲା, ହଠାତ୍ କ'ଣ ରାତିରେ ସକାଳୁ ଉଠିଲା ବେଳକୁ ନା ରାତିରେ ନା କେମିତି କ'ଣ ଲାଗିଲା, କହିଲେ ସେ ଘଟଣାଟି?
ଦରଦ ଦେଲା ଯେ ଛୁଟେଇ ଛୁଟେଇ ଚାଲିଲି, ଧୀରେ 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 ଏମିତି କରି ଇଏ ହେଲା। ଏଇଟା 3 ବରଷ ହେଇଯାଇଛେ। ଆଉ 5 ବର୍ଷରୁ ଗୋଡ଼ଟା ଟିକେ ଦରଦ ଦେଉଥିଲା ଆଗରୁ 2 ବର୍ଷଟା।
ଏବେ ଆଉ ଦରଦ କମିଛି?
କମିଛେ ଆଜ୍ଞା, କମିଛେ।
ମହାପ୍ରଭୁଙ୍କ ଦୟାରୁ।
ମାକେ ସେ 19 ସାଲୁ ଚାଲିଗଲେ ନା, ମାନେ ବଡ଼ ଭାଇ ମୁଖାଗ୍ନି ଦେବାର କଥା, ବଡ଼ ଭାଇ ନାଇଁ ଦେଇକିରି ମୁଇଁ କହିଲି ଯେ ମୁଇଁ ତ ଛୁଟା ହେଇଯାଇଛେଁ, ଆଉ ମୁଇଁ ମୁଖାଗ୍ନିକେ ଦେଉଛେଁ, ତୁଇ ଗଙ୍ଗା ଗୟା କରବୁ। ବେଲେ ସେନ୍ତେ ହେଲା, ମୁଇଁ ଆସିନି ଥାଇ। ଏଇଟା 4 ନା 5 ବରଷ ହେଇଗଲାନ। ଆଜି ଯିବି କାଲି ଯିବି, ଆଜି ଯିବି କାଲି ଯିବି କଲି। ପରଦିନେ ପୁତୁରା ଗୋଟେ କହିଲା ଯେ କାକା ଯିବା, କାକା ଇଏ ପୁରୀ ଯିବା। ଠିକ୍ ଅଛି କହିଲି, କାଲି ଆସିଗଲୁ ଆଜ୍ଞା। ହଠାତ୍ ଆସିଗଲୁ, 5 ବରଷ ତକ ଆସିନି ପାରୁଥିଲୁ।
5 ବର୍ଷ ପର୍ଯ୍ୟନ୍ତ ଆସିନଥିଲେ, 5 ବର୍ଷ ପରେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କଲେ। ଆଚ୍ଛା, କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଇଏ ତ ଗୋଟିଏ କଥା କହିଲେ ଆପଣ ଯେ ଯାହା ହଉ ମୁଁ
କାଲିର ଅନୁଭବଟା ଶୁଣନ୍ତୁ। କାଲି 4 ଜଣ ଖାଇ ବସିଛୁ, ଖାଇବା ଲାଗି ବସିଛୁ, ଅବଢ଼ା ନେଇକରି ଆସିଲୁ। ଆଉ ହେଲେ ସେମାନେ ଗୋଟେ ଗୋଟେ ପ୍ଲେଟ୍ ଦେଲେ, ଗୋଟେ ଗୋଟେ ପ୍ଲେଟ୍ ଦେଇଦେବୁ କହିଲେ ଯେ ମୁଇଁ ଦେଖିଲି ଯେ ଇ ଟିକେ କି ଇଟା ତ ପେଟ ଭରେ ନାହିଁ, ଆଉ ଖାଇବାର୍କେ ପଡ଼ବା ଏମିତି ଭାବିଲି। ତାରପରେ ଖାଇଲି ଖାଇଲି, ଆଉ ମାନେ 3 ଭାଗର 2 ଭାଗ ଖାଇଦେଲି, ଆଉ ଭାଗେ ରହିଗଲା ଆଜ୍ଞା, ଖାଇନି ପାରିଲି ଆଜ୍ଞା। ଆଉ
ଇଏ ମହାପ୍ରସାଦ ଏମିତି ବି ହୁଏ।
ଆଜ୍ଞା, ମୋର୍ ସାଙ୍ଗର ତାର ପିଲାର ଗଲା ବର୍ଷ ବାହାଘର ଥିଲା ଖରା ମାସେ, ଯେ ସେ 10,000 ଟଙ୍କା ଦେଇଥିଲେ, ପାଟ ଗୋଟେ ଦେଇଥିଲେ। ବେଲେ ମୋତେ ବି ତ 5-10 ହଜାର ଦେବାର କଥା, ମୋର୍ ପାଖରେ ଗୋଟେ ପଇସା ନି ଥାଇ ଆଜ୍ଞା। ହେଲେ ଭଞ୍ଜାକେ କହିଥିଲି, ହେଲେ ଭଞ୍ଜା ବି ମୋର୍ ପାଖରେ ହେବା ନି ହେବା କହିନି ପାରେ ମାମୁଁ କହିଲେ। ସେନେ ତାରପରେ ମୁଇଁ ଭାବିଲି ଯେ ମାନେ ଲୋକମାନେ ମାନେ ଅସୁବିଧା ଟାଇମ୍କେ ପୁରା ସମର୍ପଣ କରିଦେସନ୍ ଜଗନ୍ନାଥ ମହାପ୍ରଭୁଙ୍କୁ। ବେଲେ ମୁଇଁ କେନ୍ତାଟା ସେ ସମର୍ପଣ କେନ୍ତାଟା କାଣା ମୁଇଁ କିଛି ଜାଣିନି ଥାଇ ଆଜ୍ଞା। ଆଉ ଗଲା ବର୍ଷ ମୋତେ ଏମିତି ଗୋଟେ ଇଏ ଲାଗଲା ଯେ ଯାଉଛେଁ ଭୋଜି ଖାଇ ଖୁଆ କରି ପଲେଇ ଆସିବି, ଆଉ ପଛେକା ପଇସା ହେଲେ ଦେଇଦେବି ବୋଲିକରି ଭାବିଲି। ତାରପରେ 10-12 ଜଣ ଗଲୁ, ସେ ଭିତରେ ଝାରସୁଗୁଡ଼ାରେ ମୋ ନାନୀ ବି ବସଲା, ଆଉ ବରଗଡ଼ ଗଲୁ, ବାହାଘର ଆଟେଣ୍ଡ କଲୁ। ହେଲେ ନାନୀ ସେ ଜାଗାରେ କହିଲା କି ବାବୁ ଟିକେ ଶୁଣ ତ, ଯେ ମାନେ ପଇସା ପତ୍ର ଯୋଗାଡ଼ ହେଲା? ନାଇଁ ନାନୀ, କିଛି ନାଇଁ ହେଲା। ମୋତେ ଏତ୍କି ଖୁସି ଲାଗଲା ଯେ ମୁଇଁ ବିନା ପଇସା ଦେଇକରି ବାହାଘର କରିକରି ପଲେଇ ଆଇବି, ନିଜର ସାଙ୍ଗଟେ ତ ଆନ୍, ଆଉ ଯେତେବେଲେ ହେଲେ ସେ ପରିଶୋଧ କରିବି ବୋଲିକରି ଭାବିଥିଲି ଯେ ସେ ଭଞ୍ଜା 5000 ଟଙ୍କା ଦେଇଥିଲେ ଆଜ୍ଞା। ଏ ଜଗନ୍ନାଥଙ୍କର କରାମତି ନୁହେଁ, କାହାର କରାମତି ଆଜ୍ଞା?
ଯାହାକୁ ଯେତେବେଳେ ଯାହା ଆବଶ୍ୟକ ମହାପ୍ରଭୁ କେମିତି ତାହା ତୁଲେଇ ଦିଅନ୍ତି ସେ କଥା ସେ ହିଁ ଜାଣନ୍ତି ଆଉ ଭକ୍ତ ହିଁ ଜାଣିଥାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଇଁ 6 କ୍ଲାସ୍ ପଢ଼ୁଥିଲା ଦିନୁ, 7 କ୍ଲାସ୍ ପଢ଼ୁଥିଲି, 47 48 ବରଷ ହେଇଗଲାନ। ମହାପ୍ରଭୁଙ୍କୁ ଧୂପକାଠି ଟିକେ ଦେଇକରି ପୂଜା ପାଠ କରେ ସେତ୍କି ଦିନୁ ଆଜ୍ଞା, 47 48 ବର୍ଷ ହେଇଗଲାନ। ଆଉ
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେନ୍ ଦିନୁ ଦେଲା, ଯେନ୍ ଦିନୁ ଜଗନ୍ନାଥ ଟିଭି ଷ୍ଟାର୍ଟ ହେଲା ଆଜ୍ଞା, ମୋତେ ତ ଏଇସନ ବହୁତ ଟାଇମ୍ ମିଲୁଛେ, ଆସନ୍ ବି ଆଜ୍ଞା ପ୍ରଣାମ ଟିକେ କରୁଛେ 2-4 ଘଣ୍ଟା, ଆଉ ତାରପରେ ସବୁ ପ୍ରୋଗ୍ରାମ ଦେଖୁଛେ ଆଜ୍ଞା। ଆପଣଙ୍କୁ ଦେଖ୍ସି ଯେ ଆପଣଙ୍କୁ ବହୁତ ଭଲ ଲାଗ୍ସି ଆଜ୍ଞା, ବହୁତ ଭଲ ଲାଗ୍ସି। ସେ ସାହୁ ଆଜ୍ଞାଙ୍କୁ ବି, ହଁ, ଏଇଟା ସାହୁ ଆଜ୍ଞାଙ୍କୁ ଦେଇଦେବି ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି, ମୁଁ ଦେଇଦେବି।
ଆଜି ଯିବାର ଅଛି, ବର୍ତ୍ତମାନ ଆପଣଙ୍କ ଲାଗି ଅଟକି ଗଲୁ ଆଜ୍ଞା।
ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ଜୟ ଜଗନ୍ନାଥ। ଯାଆନ୍ତୁ ବାବା, ଯାଆନ୍ତୁ ଆପଣ, ଆଉ ଆସନ୍ତୁ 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 ଆସନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଏ କେତେବେଳେ କେମିତି ଆଉ କିଭଳି ଭାବରେ ଆସନ୍ତି, କାହାକୁ କିଭଳି ଭାବରେ ମହାପ୍ରଭୁ ରଖନ୍ତି, ସେ କଥା ସେ ହିଁ ଜାଣନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ,
ବ୍ରହ୍ମପୁରରୁ ଆସିଛି, ସର୍ଜନୀ ମହାପାତ୍ର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ଆମେ ଆଷାଢ଼ ମାସରେ ଆସିଥିଲୁ, ରାତି 12ଟା ହେଲାନି, ଆମ ଅଟୋବାଲା ଧରି ବହୁତ ଆଡ଼େ ବୁଲେଇଲା, କେଉଁଠି ରୁମ୍ ଆମକୁ ପାଇଲୁନୁ। ତାପରେ ଆମେ କାଳିଆକୁ ଡାକି ଡାକି ସମୁଦ୍ରକୁ ଯାଉଥିଲୁ। ତାପରେ ସେ ବାଟରେ ଆସିଲେ ଜଣେ, ଆମକୁ କହିଲେ, ମା ରୁମ୍ ଖୋଜୁଛ? ମୁଁ କହିଲି ହଁ। କହିବାରୁ ଆମକୁ ରୁମ୍ ଦେଲେ। ରୁମ୍ ଦେଲାରୁ ଆମେ ଗଲୁ, ସେ ରୁମ୍କୁ ରହିଲୁ। ସେଇଠୁ ବହୁତ ମୁଁ ଜଗନ୍ନାଥକୁ ବିଶ୍ୱାସ କଲି, ସତରେ କାଳିଆ ଅଛି ଆଉ ଦୁନିଆରେ ଆଉ କିଛି ନାହିଁ, ଜଗନ୍ନାଥ ବିନା ଆଉ କିଏ ନାହିଁ, ତାଙ୍କେ ହିଁ ସାହା ଭରସା, ତାଙ୍କେ ହିଁ ସବୁ। ମୁଁ ଆଗେ ବିଶ୍ୱାସ ବି କରେନି ସତେ କାଳିଆ ନାହିଁ ବୋଲି, ମୋତେ ବହୁତ କଷ୍ଟ ହେଇଛି, କିନ୍ତୁ ମୁଁ କଷ୍ଟ ଭୋଗ କରିଛି ସିନା, କାଳିଆକୁ ବିଶ୍ୱାସ କରେ ନାହିଁ। ଏବେ ବହୁତ ବିଶ୍ୱାସ କରୁଛି, ସଂସାରରେ ସେହି ବଡ଼, ତା ବିନା ଆଉ କିଏ ନାହାନ୍ତି, ତାଙ୍କ ବିନା ଆଉ ଦୁନିଆରେ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, କରିସାରିଲୁଣୁ, କିନ୍ତୁ ଆମେ ଆଇଲୁ ସଂକ୍ରାନ୍ତି ଦିନ, ପହରଦିନ କଲୁ, ଆଜି କଲୁ, କାଲି ବି କଲୁ।
କେବେ, ଆଜି ନା କାଲି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର 4ଟା ରାତିରୁ ଲାଗିବ, ରାତି 12ଟା 1 ଯାଏଁ। ସବୁବେଳେ ମୁଁ ଆପଣଙ୍କୁ ଦେଖେ, ବହୁତ ଖୁସି ହୁଏ, ବହୁତ ଭଲ ଲାଗେ। ମୁଁ ଏବେ କାର୍ତ୍ତିକ ମାସରୁ, ଆଷାଢ଼ ମାସରୁ 5 ଥର ଆସିଲିନି, କହିବି ବୋଲି ଭାରେ ଡର ଲାଗେ, ବେଶୀ ଡରିକି ଆସି କହିବାର ନାହିଁ।
ଯାହା ହଉ, ଆଜି ତ କହିଦେଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ତାଙ୍କର କ'ଣ ରହିଛି ନୂତନ ଅନୁଭୂତି, ଆସନ୍ତୁ ତାଙ୍କଠାରୁ ନବା, ନା କ'ଣ କହୁଛନ୍ତି? ମା, ନା କହିବେ, କୋଉଠୁ ଆସିଛନ୍ତି?
ଶାନ୍ତିଲତା ନାୟକ, ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି?
ବାବା, ଅନୁଭୂତି, ମୁଁ କାର୍ତ୍ତିକ ମାସରେ ଆସିଥିଲି।
ସିଧା ଚାହିଁ କୁହନ୍ତୁ, ସିଧା ଚାହିଁ।
କାର୍ତ୍ତିକ ମାସରେ ଆସିଥିଲି ହେଲା। କାର୍ତ୍ତିକ ମାସ ଆସିକି ଠାକୁର ଦର୍ଶନ ଚାରିଥର କଲି, କାଳିଆକୁ ଦେଖିଲି, ବହୁତ ଦୁଃଖ ଜଣିଲି। ମୋର ତ ବହୁତ ଦୁଃଖ କହିଲେ ନ ସରେ। ସେଠୁ ଘରକୁ ଗଲି, ଏମିତି ଖଟ ଉପରେ ବସିଛି, ବହୁତ ଜୋର ଛାତି ପେନ୍ ହେଲା। ଯଦି ପେନ୍ ହେଲା, ମୁଁ କହିଲି କାଳିଆ ତୋ କତିକି ଯାଇକି ଅନୁମତି ଦେବି ବୋଲି କହିଲି, ଆଉ ଦେଇପାରିଲିନି। ଆଉ ଦୁଃଖ ଜଣାଉଛି, କ'ଣ ଏତେ କଷ୍ଟ ଦେଉଛୁ? ଛୁଆଟି ବେଳୁ ମୋ ଛାତି ବହୁତ ପେନ୍ ହୁଏ, କାଟେ। ସେଠୁ କାଳିଆକୁ ଡାକିଲି, ସେଠୁ ଡାକିଛି, ଏମିତି ଟିକେ ଆଖି ବୁଜିଛି, କିଏ ଗୋଟେ ଆସିକି ଦୋଟି ତୁଳସୀ ପତ୍ର ମୋ ହାତରେ ଦେଲା। ଦେଲା ପରେ ତାପରେ ମୋତେ କହୁଛି ତୁ ଖାଇଦେ। ସେଠୁ ମୁଁ କ'ଣ କଲି, ସେ ତୁଳସୀ ପତ୍ର ଏମିତି ଆଖି ବୁଜିକି ତାକୁ ଖାଇ ଦେଇଛି, ମୋର ଖିଆଲ ଅଛି। ସେଠୁ ଖାଇଦେଲା ପରେ ଟିକେ ଛାତି ଯେମିତି କମିଲା। ଘରେ ତ କେହି ନାହାନ୍ତି, ମାଟିଏ ପୁଅଟିଏ, ଆଉ ପୁଅର ତ ବାହାଘର ହେଇପାରୁନି ବୋଲିକି ମୁଁ ସେଠୁ ଏକାଟିଆ ରହିଥିଲି। ସେଠୁ ଜୁହାର ହେଇକି ଉଠିଲି, ମୁଁ କହିଲି ଯାହା ହଉ ଜୟ ଜଗନ୍ନାଥ, ମୋ ଛାତିଟି ଭଲ କରିଦେଲ, ମୋତେ ଟିକେ ଖୁସି ଲାଗିଲା। ତାପରେ
ମହାପ୍ରଭୁ ଭଲ କରିଦେଲେ, ସେଇ ଗୋଟିକ ହିଁ ସବୁଠୁ ବଡ଼ ଖୁସି ଲାଗିଲା। ତେବେ
ଆଉ ଗୋଟେ ଅନୁଭୂତି ମୋର, ପୁରା ଜୀବନ ଠାରୁ ବହୁତ ମରଣ ସଙ୍ଗରେ ଲଢ଼ିଲି। ସେଠୁ ରାତିରେ ଏମିତି ମୁଣ୍ଡଟା ପୁରା ଜୋର ପେନ୍ ହୁଏ, ପୁରା ଟାଇଁ ଟାଇଁ ମାରେ ପୁରା, ଆଉ ଘର ଦ୍ୱାର ରହିହୁଏ ନା, ସମସ୍ତେ ଲୋକ ମାଡ଼ି ବସି ଧରନ୍ତି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମାଆଙ୍କୁ ଡାକେ। ମୁଁ କହିବି ମା ମୋତେ କାହିଁ ଏତେ ଦୁଃଖ ଦଉଛୁ, ମୁଁ ତ ବହୁତ ଦୁଃଖୀ। ସେଠୁ ମାଙ୍କୁ ଠାକୁରଙ୍କୁ ଡାକିଲି, ନଡ଼ିଆ ଯାଚିଲି, ମା ସେଠୁ ଆଉ କିଛି ନ କରିକି ରାତିରେ ଜୋର ପେଟ କାଟିଲା। କାଟିଲା ପରେ ସେଠୁ ଆଉ ସହିପାରିଲି, କାନ୍ଥ ଫାନ୍ଥରେ ମୁଣ୍ଡ ବାଡ଼େଇ କାନ୍ଦିଲି, ଆସିକି ତଳେ ଗଡ଼ିଲି। ମୁଁ କହିଲି ମା ମୋତେ ରକ୍ଷା କର, ମୋର ଆଉ କିଏ ନାହିଁ, ବଞ୍ଚିବି କେମିତି? ସେଠୁ ଅଲଗା ଲୋକ ମୋତେ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ମେଡ଼ିକାଲରେ ଡକ୍ଟର କହିଲା ଯେ ଆଙ୍କର ଆମେ ପାରିବୁନୁ, ଅଲଗା ବଡ଼ ମେଡ଼ିକାଲକୁ ନେଇଯା। ସେଠୁ ବଡ଼ ମେଡ଼ିକାଲକୁ ମୋ ପୁଅ ନେଇକି ଗଲା। ନେଇଗଲା ପରେ ଡକ୍ଟର କହିଲା ତାର ଶିର ମୋଡ଼ି ହେଇଯାଇଛି, ଆକୁ ଅପରେସନ୍ କରିବ। ସେଠୁ ଡକ୍ଟର ଯେତେବେଳେ କହିଲା ଅପରେସନ୍ କରିବ, ମୋ ପୁଅ ଡରିଗଲା, କହିଲା ଥରେ ବାପା ମାଆଙ୍କର ଅପରେସନ୍ ହେଇଛି, ଟ୍ୟୁମର୍ ତ କଢ଼ା ହେଇଛି, ଆଉ ଥରେ ପେଟ ଅପରେସନ୍ ହେବ, ଡରି ଡରି ସାଇନି କଲାନି। ମୁଁ ସେଠୁ ମାଆଙ୍କୁ କହିଲି ମା ମୁଁ ମୋର ନିର୍ଭୟରେ କହୁଛି, ମୋର ପେଟ ତମେ ଅପରେସନ୍ କର, ମୁଁ କେମିତି ବଞ୍ଚିଯିବି। ସେଠୁ ମା କ'ଣ କଲେ, ସେଠୁ ଡକ୍ଟର କତିରେ ପୁଅ ସାଇନ୍ କଲା।
ଅପରେସନ ହେଲା ଭଲରେ, ସବୁ ମୋର 100 ଦିନ 100 ଦିନ ସବୁ ଲାଗିଲା। ଲାଗିଲା ପରେ 13 ଦିନ ମୁଁ କିଛି ପାଣି ବି ପିଇନି, ଖାଲି ସାଲାଇନ୍ ଟିକେ ଦିଅନ୍ତି। ସେଠୁ ଅନେଇ ଅନେଇ ରହିଛି ମା। 13 ଦିନ ପରେ ସେଠୁ ଟିକେ ଭଲ ଲାଗିଲା ପରେ ଡକ୍ଟର କହିଲେ ଆଙ୍କୁ ଡିସଚାର୍ଜ କରି ଘରକୁ ନିଅ। ଘରକୁ ନେଇକି ଆଣିଲେ। ତାପରେ ସେଇଦିନୁ ରହିଛି। ତାପରେ ଏମିତି ତ ଦେହ ପା ବହୁତ ଲାଗି
ଶରୀର ତା କଥା କ'ଣ ବା କହିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା, ମୁଁ ରାତି 3ଟାରେ ମୋତେ ଆଉ ବିଛଣାରେ ନିଦ ଲାଗେ ନା। ବେଳରୁ ମୋର ଛୋଟ ବେଳୁ ରାତି 3ଟାରେ ମୁଁ କେବେ ବିଛଣାରେ ଶୁଏ ନା। ତାପରେ ମୁଁ 3ଟା ରାତିରେ କ'ଣ ଠାକୁରଙ୍କୁ ପଡ଼ ଯେତେବେଳେ ଖୋଲା ଦେଖିଲା ବେଳକୁ ବଡ଼ ଦାଣ୍ଡ ତ ଖୋଲା, ଲୋକ ନାହାନ୍ତି। ଗୋଟେ ନନା ଛିଡ଼ା ହେଇଥାନ୍ତି ଆଉ ଗୋଟେ ମାଉସୀ ଯିଏ ସେ ଚିତା ପକାନ୍ତି। ସେଇଠି ବସିକି ରହିଥିବି। ଯେତେବେଳେ ବଡ଼ ପଣ୍ଡା ଆସି ପହଡ଼ ଖୋଲିବେ, କାଳିଆକୁ ଦର୍ଶନ କରିକି ତାପରେ ଯିବି, ମୁଁ ଘରର କାମ କରେ। ଏମିତି 10ଟା ପର୍ଯ୍ୟନ୍ତ ଟିଭି ଲଗେଇ ଦେଖୁଥିବି। ଖରାବେଳ ସାରା ଟିଭି ଲଗେଇ ଦେଖୁଥିବି, କାଳିଆକୁ ଡାକୁଥିବି, ବସିଲେ କାଳିଆ, ଶୋଇଲେ କାଳିଆ, ଜୟ ଜଗନ୍ନାଥ କହିକି ମୋ ଛୁଆଟି କେମିତି କୂଳରେ ଲଗେଇ ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା କାଳିଆ ପାଖରେ, ଆଉ କିଛି ମୋର ଦୁଃଖ ଜଣାଇବି ନାହିଁ।
ହଉ, ମହାପ୍ରଭୁ ଛୁଆଟିକୁ କୂଳରେ ଲଗେଇ ଦିଅନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବ, ଆସନ୍ତୁ ତାଙ୍କଠାରୁ ଜାଣିବା। ଭକ୍ତଙ୍କର ଅନୁଭବ ତ ନିଆରା। ସ୍ୱାଗତ ଜୟ ଜଗନ୍ନାଥ ଟିଭିକୁ। ନା କହିବେ, କୋଉଠୁ ଆସିଛନ୍ତି?
ଉଷାରାଣୀ ଦାସ, ଜଗତସିଂହପୁର ରାହାମା।
ଉଷାରାଣୀ ଦାସ, ଜଗତସିଂହପୁର ରାହାମା।
ରାହାମା। ଆଜ୍ଞା।
ଏ ରାହାମା ତିର୍ତ୍ତୋଲ। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ପରଦିନ ସାର୍ ଏତେ ଜୋର ଜ୍ୱର ହେଲା ଯେ ମୁଁ କହିଲି ଆଉ ଆସିପାରିବିନି ବୋଲିକିରି। ହେଲେ ଜ୍ୱର ତ ଏଇଠି ମା ମାର୍ଜନା ହେଉଥାନ୍ତି, ଦେଖିଲି ମା ବାପାଙ୍କୁ ଡାକି ଡାକି ଶୋଇ କାନ୍ଦୁଥାଏ। ହେଲେ ଜ୍ୱର ଭଲ କରିଦେଲେ। କାଲି ସକାଳୁ ଯାଆନ୍ତି, କାଲି 11ଟା ଟ୍ରେନରେ ଆସିଲୁ। ଆସିକିରି 5ଟା ବେଳେ ପହଞ୍ଚିକିରି 3 ଥର ଦର୍ଶନ କଲୁ। ଆଜି ସକାଳୁ ବି ଦର୍ଶନ କରିସାରିଲୁଣି।
ଜ୍ୱର ତ ହେଲା, ଆପଣ ଜ୍ୱରରେ ଔଷଧ ଖାଇକି ରେଷ୍ଟ ନେବା କଥା, ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଛି?
ନାଇଁ, ବଟିକା ଖାଇନି, କିନ୍ତୁ ଭଲ ହେଇଗଲା ମା।
ବଟିକା ଖାଇଲେନି? ଆଁ ମା, ଏଥିରେ ଆଦୌ ଆମେ ସହମତ କେହି ହବୁନି। ଆରେ ରୋଗ ବୈରାଗ ହେଲା ଯଦି ଆମେ ପ୍ରାଥମିକ ଚିକିତ୍ସାଳୟକୁ ନ ଯିବା, ଆଉ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ିଲେ କେମିତି ହବ?
ମାକୁ ଡାକି ମାର୍ଜନା ହଉଥିଲି।
ମହାପ୍ରଭୁ ଭଲ କରିଦେଲେ ଠିକ ଅଛି, କିନ୍ତୁ ଆମେ ଔଷଧ ପତ୍ର ଖାଇବାନି? ଆରେ ମହାପ୍ରଭୁ ପୁରା 15 ଦିନ ଔଷଧ ପଥି ପାଞ୍ଚଣରେ ରହୁଛନ୍ତି।
ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ କାଲି।
ଔଷଧ ଖାଇବନି ଆଉ କ'ଣ ହବ? ବେଳେ ବେଳେ ଜ୍ୱର ରହିଯିବ ଭିତରେ, ଜାଣି ହବନି। ହେଲା ଜ୍ୱର ୟା ପରେ ଯାଇକି କ'ଣ ଟେଷ୍ଟ ଫେଷ୍ଟ କରିବା କଥା ଟିକେ କରିଦେବେ। ଚାଲନ୍ତୁ, ଜ୍ୱର ଆଉ ନାହିଁ। କ'ଣ ଅନୁଭବ ଆଉ କରିଛନ୍ତି କୁହନ୍ତୁ।
ସାର୍, ଝିଅର ଏତେ ବଡ଼ ଝିଅର ସବୁ ମେଡ଼ିକାଲ ବୁଲାଇଲୁ, କହିଲେ ଆପେଣ୍ଡିସାଇଟ୍ ହେଇଛି ବୋଲିକିରି। କିନ୍ତୁ ଏମିତି ଇଏ ଠାକୁର ଠିଆ ହେଲେ ଯେମିତି କହନ୍ତି, କାନ୍ଦି କାନ୍ଦି ମା ବାପା ଆମେ କାନ୍ଦୁଥାଉ। ତାପରେ ସବୁ ଟେଷ୍ଟ ପାଇଲା, ଅପରେସନ୍ ହେବାକୁ ଯାଉଥିଲା, ବ୍ଲଡ଼ ନେଇଛନ୍ତି, ସବୁ ସାଇନ୍ ପାଇଯାଇଛି, ଅପରେସନ୍ ହେଇଥାନ୍ତା। ତାପରେ ଆମେ ଦିଅର ଯାଇ ପହଞ୍ଚିଲେ, ଯେମିତି କାଳିଆ ଠିଆ ହେଲା ବାଗିଆ କହିଲେ ଆମେ ଚାଲ ଏଇଠୁ ପଳେଇ ଯିବା କଟକ ବଡ଼ ମେଡ଼ିକାଲରୁ, କହିଲେ ପଳେଇ ଯିବା। ସେମାନେ ସାଇନ୍ ଦେଉନଥିଲେ। ଆଉ ଜଣେ ମ୍ୟାଡ଼ାମ୍ କହିଲେ ତମେ, ମୁଁ ଏଇଠି ଇଏ କରିଦେଉଛି ସାଇନ୍, ତମେ ନେଇକିରି ପଳାଅ ଏଇଠୁ, ପ୍ରାଇଭେଟ୍ ଦେଖେଇଦେବ। ଆଉ ତାପରେ ଆସିକିରି ସେଠୁ ସେ ଯେମିତି ବାହାର କରିଦେଲେ, ସାଇନ୍ ଦେଇଦେଲେ ଆମକୁ, ପଳେଇ ଆସିଲୁ। ଆସିଲା ପରେ କ'ଣ କଲୁ ନା ଅଲଗା ଦେଖେଇଲୁ। ଦେଖେଇଲା ପରେ କିନ୍ତୁ କିଛି ଆଉ ନାହିଁ ଝିଅର। ଆମେ ସେଇଠି ଖାଇନୁ ପିଇନୁ 2 ଦିନ ହେଲା ହିଁ ସେମିତି କାନ୍ଦୁଥାଉ ମା ବାପା। କିନ୍ତୁ ଠାକୁର ଠିଆ ହେଲେ, ଠାକୁର ଠିଆ ହେଲେ ବହୁତ ଭଲ କରିଦେଲେ, ଆମେ ଆସିଲୁ। କିନ୍ତୁ
ଏମିତି କାହିଁକି ହୁଏ? ଏ ମହାପ୍ରଭୁଙ୍କର ଇଏ କି ବିଚିତ୍ର ଲୀଳା। ଆରେ ଅପରେସନ ହବ ବୋଲି ତାଙ୍କୁ ଦୌଡ଼େଇ ଦୌଡ଼େଇ ସବୁ ଦେଖିବ, ପୁଣି ଆଉ ଗୋଟେ ଜାଗାକୁ ଦେଖିଲା ବେଳକୁ ନାଇଁ, ଅପରେସନ ଆବଶ୍ୟକ ନାହିଁ।
ନାହିଁ ସାର୍, ଠାକୁର ଏତେ ମାନେ ଆମେ 2 ଦିନ ଦୌଡ଼ିକିରି ଉପାସ ଗାଧେଇନୁ ପାଧେଇନୁ, କାନ୍ଦି କାନ୍ଦି ପୁରା ଇଏ ସବୁ ପାଇଯାଇଥିଲା ଟେଷ୍ଟ। ସମସ୍ତେ ଡାକ୍ତର ଆସି କହିଲେ ଆପେଣ୍ଡିସାଇଟ୍ ପୁରା ଏଇଠି ଅପରେସନ୍ ହବ। ଝିଅ ଖାଲି କାନ୍ଦୁଥାଏ, ଆମେ କାନ୍ଦି କାନ୍ଦିକିରି ପୁରା ଇଏ ହେଇଗଲୁ। କିନ୍ତୁ ବହୁତ ଭଲରେ ପଳେଇ ଆସିଲୁ ଫେରେ ଘରକୁ।
ନାଇଁ, ବେଳେ ବେଳେ ଏମିତି ହୁଏ ବା ମହାପ୍ରଭୁ ଜାଣନ୍ତି କ'ଣ ହବ। ସତ କଥା କହିଗଲେ, ଗୋଟେ ପିଲା ଦିନେ ଆସିକିରି କାନ୍ଦିଲା, କହିଲା ଭାଇନା ଆମ ବୋଉର ହାର୍ଟରେ ହୋଲ୍ ହେଇଯାଇଛି। ମୁଁ କହିଲି ଆରେ ଏମିତି କେମିତି ହେଲା? ନା ହଁ, ମୁଁ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, ସିଏ ମୋତେ ଏଇଆ କହିଲେ ଆଉ ୟାକୁ ଅପରେସନ୍ କରିବାକୁ ପଡ଼ିବ ଇମିଡ଼ିଏଟ୍ ଏମିତି ସବୁ। ମୁଁ କହିଲି ଆରେ ତୁ ଗୋଟେ କାମ କରେ, ମୋତେ କାହିଁ ଟିକେ ଡାଉଟ୍ ଲାଗୁଛି, ଆଉ ତୁ ଗୋଟେ ବଡ଼ ହସ୍ପିଟାଲକୁ ପଳା, ଯାହା ହବ ଖର୍ଚ୍ଚ ହବ ଗୋଟେ ଛାତ ତଳେ। ଆଉ ସତକୁ ସତ ସେଠି ଯାଇ ପହଞ୍ଚିଲା। ସେ କ'ଣ କଲେ, ତାକୁ ଦେଖିଦେଲେ, ଦେଖିଦେଇକି ଯାହା କେବଳ କଲେ କିଛି ନାହିଁ, ଆଉ ଇଏ ରିପୋର୍ଟକୁ ଯଦି ମୁଁ ଦେଖୁଛି, ଆଉ ଗୋଟେ କାମ କରିବା, ଆମେ MRIଟା କରିଦେବା। ଗଲା, ଆସିଲେ, ଦେଖିଲା ବେଳକୁ କିଛି ନାହିଁ। କହିଲେ ଔଷଧ ଲେଖି ଦେଉଛି, ଘରକୁ ଯା। ସେ ମା ଏବେ ବି ଅଛନ୍ତି। ଇଏ ହେଉଛି କଥା। ତେବେ ବେଳେବେଳେ ଏମିତି ହୁଏ, ମହାପ୍ରଭୁ ଠିକଠାକ କରିଦିଅନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ, ସମସ୍ତେ ଏମିତି କାଳିଆକୁ ଡାକୁଥାନ୍ତୁ। ସେହି ମା ବାପା ସବୁ କିଛି ସମସ୍ତଙ୍କୁ ଭଲ କରିଦେବେ, ସମସ୍ତଙ୍କୁ ଭଲରେ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ସବୁବେଳେ ଉଠିବି ତ ଆଗେ ଟିଭି ଲଗେଇବି, ତାପରେ ମୁହଁ ଧୋଇ ହେବି। ସବୁବେଳେ ଆପଣଙ୍କୁ ଦେଖୁଥାଏ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ଶାରଦା ପାଣିଗ୍ରାହୀ, ମୁଁ ପାଳାଖିରୁ ଆସିଛି।
ଶାରଦା ପାଣିଗ୍ରାହୀ, ପାଳାଖେମୁଣ୍ଡି। ପାଳାଖେମୁଣ୍ଡି କୋଉ ଜାଗା?
ପାଳାଖି ପ୍ରପର ପାଳା, ଚିତ୍ରକାର।
ହଁ, ଚିତ୍ରକାର ସାହି। ହଁ, ବଡ଼ ବାହୁଣ ସାହି, କଟିକା ସାହି, ଚିତ୍ରକାର ସାହି, ବଡ଼ ବନ୍ଧ। ବନ୍ଧ ଅଛି ଟି?
ହଁ, ଅଛି।
ବାଦୁଡ଼ି ମାନେ ପୁରା ଏକଦମ ଲାଖିକି ରହିଛନ୍ତି, ଚାରିଆଡେ ଖୋଜିଲେ ମିଳିବେନି ସେଇ।
ଆମ ମନ୍ଦିର, ଆମ ଘର ବାହାରେ ସୁଦ୍ରା ବନ୍ଧ ଗୋଟେ ଅଛି। ସେଇଠି ମନ୍ଦିର, ରଘୁନାଥ ମନ୍ଦିର, ଠାକୁର ଅଛନ୍ତି, ଶିବ ମନ୍ଦିର ଅଛନ୍ତି।
ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତିଟା ଏବେ ମାନେ ଅନୁଭୂତି ତ ବହୁତ ଗୁଡ଼ା ଅଛି। କ'ଣ
ସବୁଠୁ ବଡ଼ ଅନୁଭୂତି କହିଲେ?
ଏବେ ବର୍ତ୍ତମାନ ମାସେ ତଳେ ମୋ ବାବାଙ୍କର ଦେହ ଖରାପ ଥିଲା। ମୋ ଭାଇ ମୋତେ ସଙ୍ଗେ ସଙ୍ଗେ ଫୋନ୍ କରି କହିଲା, ବାବାଙ୍କର ଦେହ ଖରାପ ଅଛି, ତୁ ଆସିଯା। ଆଉ ସ୍ୱାମୀକି କହିଲେ, ହଉ, ସାଙ୍ଗେ ସଙ୍ଗେ ବାହାରି ଗଲି। ମୁଁ ଗଲା ପରେ ମାନେ ଗଲା ପୂର୍ବରୁ ଠାକୁରଙ୍କୁ ପ୍ରଣାମ କରି ଗଲି। ପ୍ରଭୁ ଭଗବାନ, କ'ଣ କରୁଛ? 80 ବର୍ଷର ଲୋକ, କିଛି ହେଇନା, ଷ୍ଟ୍ରଙ୍ଗ ପର୍ସନ୍ ସେମାନେ ବାବା। ହେଲେ ବି ବାବା କାହା ହେଲେ ବି କଷ୍ଟ ଲାଗିବ, ବାବା ମାନେ ବାପା ମାଆର କଷ୍ଟ ଲାଗିବ। ମୁଁ ଭଗବାନଙ୍କୁ ଯାହା କରିବ ତମ ଇଚ୍ଛା ଭଗବାନ, ସେତିକି କହି ଆଉ କିଛି କହିନି। ବସ୍ ଚଢ଼ିଲି, ପଳେଇଲି। ସନ୍ଧ୍ୟା ଗଲା ବେଳକୁ ଘରୁ ବାହାରିଲି 12ଟାରେ, ପହଞ୍ଚିଲା 7ଟା ହେଲା। 7ଟା ହେଲା। ସେତେବେଳକୁ କ'ଣ ହେଲା କି ବାବା ଭଲ ଅଛନ୍ତି, ଆଇସିୟୁରେ ଜଏନ୍ କରିଦେଲେ ବାବାଙ୍କୁ, ବାବା ଭଲ ଅଛନ୍ତି। ତାପରେ ବାବାଙ୍କ ପାଖରେ ରହିଗଲି ମୁଁ ସପ୍ତାହଟି କାଳ। ସପ୍ତାହଟିଆ ରହିଲା ପରେ କ'ଣ ହେଲା କି ଅଟୋମେଟିକାଲି ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ସ୍ୱାମୀଙ୍କର ଦେହ ଖରାପ ହେଲା, ପୁଣି ଆଉଥରେ ମୋ ପୁଅ ଫୋନ୍ କରି କହିଲା କି ଆଉ ବାବାଙ୍କର ଦେହ ଖରାପ ଅଛି, ତମେ ଚଞ୍ଚଳ ଆସିଯାଅ କହିଲା। ମୁଁ ଚଞ୍ଚଳ ବାହାରି ଆମ ଘରକୁ ଆସିଲି। ସନ୍ଧ୍ୟା ହେଇଗଲା, ପୁଣି ମୋ ସ୍ୱାମୀଙ୍କ ପାଖକୁ ଯାଇପାରିଲିନି। ପୁଣି ରାତି ସାରା ପୁଣି ଆଉଥରେ ଭଗବାନଙ୍କୁ ପ୍ରଣାମ କରି କହିଲି, ଭଗବାନ କେମିତି ଭଲ ହେଇଯାଆନ୍ତୁ ମୋ ସ୍ୱାମୀ। ସକାଳେ ଭୋର ଭୋର ଉଠି 5ଟା ବେଳକୁ ବାହାରିଲି, ସଫାସୁତୁରା ହେଇ 7ଟାକୁ ଗଲି, ଭଗବାନଙ୍କୁ ପ୍ରଣାମ କଲି, ଗଲି। ଗଲା ପରେ ମୋ ସ୍ୱାମୀ ହସ୍ପିଟାଲ ନେଇଗଲୁ, ଭଲ ହେଇଲା, ସଙ୍ଗେ ସଙ୍ଗେ ଭଲ। କିଛି ଡକ୍ଟର କିଛି କହିନି, କିଛି ହେଇନି, ଜଷ୍ଟ ପେଟଟା ଟିକେ ବଥା ଥିଲା, ସେଇଟା ଭଲ ହେଇଲା। ସେଇଟା ମୋ ଜୀବନରେ ଏବେ ବର୍ତ୍ତମାନ ଏବେ ମାସେ ତଳେ ଅନୁଭୂତି ସେଇଟା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ପୁରା ମାନେ ଓଡ଼ିଶା ନାଇଁ, ଭାରତ ନାଇଁ, ଓଡ଼ିଶାରେ ପୃଥିବୀ ସାରା ଜଗନ୍ନାଥମୟ ହେଇଯିବ। ପୃଥିବୀ ସାରା ଯେକୌଣସି ଲୋକ, ଆମ ଭାରତୀୟ ନା ଅନ୍ୟ ଦେଶ ଦେଶାନ୍ତର ବି ସମସ୍ତଙ୍କ ତୁଣ୍ଡରେ, ସମସ୍ତଙ୍କ ପାଟିରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସେ ଗୋଟେ ବାକ୍ୟ ହିଁ କହିବାକୁ ପଡ଼ିବ। ସମସ୍ତେ ସେଇଟା ହିଁ ଡାକନ୍ତୁ। ହଁ, ସକାଳୁ ସନ୍ଧ୍ୟା ରାତି ସବୁବେଳେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କ'ଣ କୋଉଠୁ ଆସିଛନ୍ତି କହିବେ। ସ୍ୱାଗତ କରୁଛେ। କ'ଣ ରହିଛି ତାଙ୍କର ଅନୁଭୂତି? ହଁ, ନା କୁହନ୍ତୁ।
ମାନସ କୁମାର ବେହେରା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ଗ୍ରାମ ପଞ୍ଚାୟତରୁ ଆସିଛି।
ଭଦ୍ରକ ବାସୁଦେବପୁର। ନା କ'ଣ?
ମାନସ କୁମାର ବେହେରା।
ମାନସ, ବଢିଆ ନାଁଟିଏ। ହଁ, ମାନସ, ରାମଚରିତ ମାନସ କଥା ମନେ ପଡ଼ିଗଲା, ରଚି ମହେଶ ନିଜ ମାନସ ରାଖା। ହଉ, କ'ଣ ରହିଛି ଅନୁଭୂତି?
ମୁଁ ବହୁତ ଥର ଆସିଛି ଜଗନ୍ନାଥଙ୍କ ପାଖକୁ, ବହୁତ କିଛି ଜଗନ୍ନାଥଙ୍କୁ ଯାହା ଯାହା ମାଗିଛି ସବୁ କିଛି ପାଇଛି। ଆଉ ଆଜି ଆସିଥିଲି ମଧ୍ୟ, ପୁଣି ଥରେ ସୁନ୍ଦର ଭାବରେ ଦର୍ଶନ ହେଲା, ଜଗନ୍ନାଥଙ୍କୁ ସ୍ପଷ୍ଟ ଭାବରେ ଦର୍ଶନ କରିପାଇଲି, ଆଉ ମଧ୍ୟ ବହୁତ ଖୁସି ହେଲି ଦେଖି।
ଯାହା ଯାହା ମାଗିଛନ୍ତି ତାହା ପାଇଛନ୍ତି। ସବୁଠୁ ଗୋଟିଏ ବଡ଼ ଜିନିଷ କ'ଣ ମାଗିଛନ୍ତି ଆଉ ବଡ଼ ଜିନିଷ କ'ଣ ପାଇଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଟିକେ।
ସବୁଠୁ ବଡ଼ ଜିନିଷ ହେଉଛି ପରିବାରର ସୁଖ ଶାନ୍ତି, ପରିବାରର ସମସ୍ତେ କେମିତି ଭଲରେ ରୁହନ୍ତୁ, ବାପା ମାଆଙ୍କର ଦେହ କେମିତି ଭଲରେ ରହୁ, ସମସ୍ତଙ୍କ ଶରୀର କେମିତି ସୁସ୍ଥ।
ଏଇଟା ସମସ୍ତେ ଚାହାନ୍ତି, ଏଇଟା ତ ସମସ୍ତେ ବି ଚାହାନ୍ତି। ଇଏ ତ କଥା ଅଲଗା। ଆପଣ ନିଜେ କ'ଣ କେମିତି ହେଇଥିଲା ସେ ଘଟଣାଟା କହିଲେ ତାହେଲେ ଟିକେ ଲୋକଙ୍କୁ ଭଲ ଲାଗିବ।
ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କଲି, ପ୍ରଥମେ ଭଲ ଜାଗାରେ କେଉଁଠି ଜବ୍ ମିଳୁନଥିଲା। ଜଗନ୍ନାଥଙ୍କ ପାଖରେ ଗୋଟେ ପ୍ରାର୍ଥନା ଥିଲା ଭଲ ଜାଗାରେ ଚାକିରିଟିଏ ମିଳୁ। ମୋତେ ବର୍ତ୍ତମାନ ଗୋଟେ ଭଲ କମ୍ପାନୀରେ ଜବ୍ କରୁଛି, ଆଉ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛି।
ଏଇଟା ଭଲ କଥା, କାରଣ ମନ ଲାଖି ଘର, ମନ ଲାଖି ଚାକିରି, ଏଗୁଡ଼ିକ ସବୁ ଯଦି
ଦେଇଛନ୍ତି, ଘର ବି ଦେଇଛନ୍ତି, ଚାକିରି ବି ଦେଇଛନ୍ତି। ହଁ।
ଆଉ କିଛି ଆବଶ୍ୟକ ଆଉ କିଛି ବର୍ତ୍ତମାନ ମହାପ୍ରଭୁଙ୍କୁ ମାଗିବାକୁ ପଡ଼ିବ।
ନା?
ମହାପ୍ରଭୁ ଦବାକୁ ଚାହୁଁଛନ୍ତି, କ'ଣ ନବ?
ସମସ୍ତଙ୍କ ସୁଖ ଶାନ୍ତିରେ ରଖନ୍ତୁ, ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସୁ, ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ ସମସ୍ତଙ୍କୁ ମିଳୁ।
ସୁସ୍ଥ ସମାଜ, ସୁସ୍ଥ ପରିବେଶ ଚାହୁଁଛନ୍ତି ବାସୁଦେବ।
ସଂସ୍କାରୀ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖନ୍ତୁ, ହିନ୍ଦୁ ପରମ୍ପରା ଆମ ସଂସ୍କୃତିରେ ସମସ୍ତେ ବିଶ୍ୱାସ ରଖନ୍ତୁ, ଏତିକି।
ହଁ, ଭଲ ଉପଦେଶ ମିଳିଲା ଆଉ ଏତିକି ମଧ୍ୟ ଭଲ ଆମକୁ ବାର୍ତ୍ତା ବି ମିଳିଲା। ଜୟ ଜଗନ୍ନାଥ ଟିଭି ଦେଖ?
ଦେଖେ, ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ ପରେ ଯେତେବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
କାରଣ ଦିନ ଯାକ ପୁଣି ଜବରେ ରହିଲେ ସେ ସମୟକୁ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣିବା। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର, ସବିତା ପାଲ। ହଁ, ଏମିତି ଆଜ୍ଞା ପ୍ରଭୁଙ୍କ ଦୟାରୁ ସବୁ ଭଲରେ ଆଜ୍ଞା ପ୍ରଭୁ ରଖିଛନ୍ତି। ଆଉ ଦେହ ପା ସବୁ ଏମିତି ଆଜ୍ଞା ଛୋଟ ଛୋଟିଆ କୋଉଟା କ'ଣ ହେଲେ ମଧ୍ୟ ପ୍ରଭୁକୁ ଡାକିଲେ ମଧ୍ୟ ପ୍ରଭୁ ଶୁଣୁଛନ୍ତି।
କଣ ପ୍ରଭୁ ଶୁଣିଛନ୍ତି, ଗୋଟିଏ ଉଦାହରଣ ଦେଲ, କହିଲ, ଯୋଉ କେବେ ଆଗରୁ ଯାହା କହିନଥିବ ସେ।
ହଁ, ମୁଁ ଆଜ୍ଞା ମାଘ ମାସରେ ଆସିଥିଲି।
ମାଘ ମାସ ଏଇଟା ବା ଗଲା ମାଘ, ମାନେ ଗଲା ବର୍ଷ।
ଗଲା ମାଘରେ ଆସିଥିଲି ଆଉ ମୁଁ ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା ମାଗିକିରି ଯାଇଥିଲି। ତାପରେ 2-3 ଦିନ, 3 ମାସଟେ ମୋ ମା, ମୋ ବୋଉ କବିସୂର୍ଯ୍ୟ, ଆମ ମା ଘର କବିସୂର୍ଯ୍ୟ ନଗର। ମୋ ବୋଉ ଛାତ ଉପରକୁ ଯାଇଥିଲା। ମୋ ବୋଉକୁ 75 ବର୍ଷ ହେଲାଣି। ଛାତ ଉପରକୁ ଯାଇଥିଲା, ସିଢ଼ି ପାହାଚରୁ ଗଡ଼ି ପଡ଼ିଲା। ମୁଁ ପ୍ରଭୁକୁ ଜଣେଇକି ଯାଇଥିଲି, ହେ ପ୍ରଭୁ, ମୋର 70-75 ବର୍ଷର ମା ଅଛି, ଆଉ ତାର କେମିତି ଆଖିକି ଦିଶି, କାନକୁ ଶୁଭି, ଗୋଡ଼ ହାତ ତାର ସୁସ୍ଥରେ ରହି ତା ଦିନ ଯାଉ, ଏତିକି ମୁଁ ପ୍ରଭୁକୁ ନିବେଦନ କରି ଯାଇଥିଲି। ପ୍ରଭୁ ସେଠୁ 3-4 ମାସ ପରେ ଆମ ବୋଉ ସିଡ଼ିରୁ ପଡ଼ିଗଲା। ସିଡ଼ିରୁ ପଡ଼ିଗଲା ଯେମିତି ଆଜ୍ଞା, ଆଉ ସେଇଟା ବଞ୍ଚିବାର କିଛି ଇଏ ନଥିଲା। ସେ ପ୍ରଭୁ ଜଗନ୍ନାଥ ଆଜ୍ଞା ରକ୍ଷା କଲେ ମୋ ମାକୁ। ମୋ 75 ବର୍ଷର ମାକୁ ସେ ଜଗନ୍ନାଥ ଆଜ୍ଞା ରକ୍ଷା କଲେ। ମୁଁ ତାଙ୍କୁ ଏତେ ଭକ୍ତି ଭାବରେ ଡାକୁଛି ଯେ ମୋ ଗୁହାରି ସାଙ୍ଗେ ସାଙ୍ଗେ ପ୍ରଭୁ ଶୁଣୁଛନ୍ତି। ମୁଁ କାନ୍ଦିକିରି ଟିକେ ଜଣେଇ ଦେଇ ପ୍ରଭୁଙ୍କୁ, ହେ ପ୍ରଭୁ।
ବାସ୍ତବରେ 75 ବର୍ଷ ବୟସର ବ୍ୟକ୍ତି ଯଦି ସିଡ଼ି ଉପରୁ ଗଡ଼ି ଗଡ଼ି ପଡ଼ିଯାଏ, ଆଉ ତାକୁ କ'ଣ ଆମେ ପାଇବା ବୋଲି ଆଶା କରିବା? କିନ୍ତୁ ମହାପ୍ରଭୁ ସୁସ୍ଥ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ 5ଟାରୁ ଉଠିକିରି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି ଆଗ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା କିଭଳି ଭାବରେ ମହାପ୍ରଭୁଙ୍କୁ ସେ ଅନୁଭବ କରିଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ସେନାପତି ବଗିଚା, ପୁରୀ।
ସେନାପତି ବଗିଚା, ପୁରୀ। ଆଉ ଟିକେ ସାଡ଼ି ଗଲେ ସିଆଡ଼ିକି, ଆଉ ଟିକେ ସିଆଡ଼ିକି, ସେନାପତି ବଗିଚା ଆଡ଼ିକି। ହଁ, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଆଜ୍ଞା ହାତ, ମୁଁ ଖଟରୁ ଆଜ୍ଞା ଖସି ପଡ଼ିଲି ଆଜ୍ଞା। କଙ୍କାଳ ହାଡ଼ ଡାକ୍ତରକୁ ଦେଖେଇଲି, ଡାକ୍ତର କହିଲା ଯେ ହାଡ଼ ଫାଟି ଯାଇଛି। ଆଉ ସେତିକି ବେଳକୁ ଘରଟି ଅଧା ହେଇଛି, ଛାତ ପଡ଼ିବ ତା ପରଦିନ। ତାପରେ ପୁଅ ବାହାଘର ସାଙ୍ଗେ ସାଙ୍ଗେ ଜୁଟିଗଲା। ନାହାକୁ କହିଲେ ଯେ ଆଉ 6 ମାସ 2 ବର୍ଷ ପର୍ଯ୍ୟନ୍ତ ଆଉ ବାହାଘର ପୁଅର ଜୁଟିବନି। ଯେ ସେମିତି ସେ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ତମେ କେମିତି ମୋତେ ଏ ଖଟରୁ ପକେଇଦେଲ, ତମେ କେମିତି ମୋତେ ଯୋଡ଼ି ଦିଅ ହାଡ଼, ମୋ କାମ କେମିତି ସୁରୁଖୁରୁରେ ହେଇଯାଉ। ଆଗ ଆଜ୍ଞା ଆସିକିରି କାର୍ଡ଼ ଆଉ ଗୁଆ ଦେଇ ଦେଇକି ଭଗବାନଙ୍କୁ ଗଲି। କହିଲି, ଭଗବାନ, ମୋର ବାପ ଭାଇ କେହି ନାହାନ୍ତି, ଆପଣ ବାପ ଭାଇ ହେଇକି ମୋ କାମ କେମିତି ସୁରୁଖୁରୁରେ ହେଇଯାଉ। ସେ ଜଗନ୍ନାଥ ସେତିକି କହି ସକାଳୁ ଆଉ ମୁଁ ସିଧା ଠିଆ ହେଲି। ଠିଆ ହେଲି, ତା ପରଦିନ 2 ଦିନ ପରେ ମଙ୍ଗନ ବାହାଘର, ଛାତ ପଡ଼ିଲେ, ସବୁ କାମ ସେ ସୁରୁଖୁରୁରେ କରିଦେଲେ। ଆଉ
ମଙ୍ଗନ, ବାହାଘର, ଛାତ ପଡ଼ିବା, ଏ କ'ଣ ଲୋକ ବାହାଘର ବେଳେ କ'ଣ ଛାତ ପକାନ୍ତି? ନୂଆ ଅନୁଭୂତି।
ଆଉ ବାପା କହିଲେ ବାହାଘର ପରେ ଛାତ ପଡ଼ିବନି।
ମାନେ ଏପଟେ ଛାତ ପଡ଼ିଲା, ସେପଟେ ପୁଅ ବରଯାତ୍ରୀ ଗଲା।
ଗଲା, ଏମିତି ହେଇକି କାମ ହେଲା। ଆଉ
ଇଏ ପୁରୀ ଲୋକ, ସତରେ ପୁରୀ ଲୋକ 2 ଇନ୍ 1।
ଏମିତି କଲେ, ମୁଁ ଯେତିକି ଚାହୁଁନଥିଲି ମୋର ତିନି ହେତିକି କାମ। 1,500 ଲୋକ ଭୋଜି ଭାତ ଖାଇ ଆରାମରେ, ବର୍ଷା ଆସୁତେ ବର୍ଷା ହଉନथे ରଥ ବେଳକୁ।
ହ୍ୟାଲୋ, ତୋ ଛାଇ ଗୁରାକୁ ମୁଣ୍ଡିଆ, ଯା ହଉ।
ଏମିତି କରିଦେଲେ ବାପା।
ଭଗବାନ ଜାଣନ୍ତି।
ଜଗନ୍ନାଥ କଣ କଲେ? ଇଏ ଜଗନ୍ନାଥଙ୍କୁ କଣ ମନ୍ତ୍ର କରିଦେଲେ କେଜାଣି, ସେ ବାଧ୍ୟ ହେଲେ।
ସେଇଆ କହିଲେ, ସମସ୍ତେ ସେଇଆ କହିଲେ, କେମିତି କାମ ହେଲା ସେ ଭଗବାନ ଜାଣନ୍ତି, ସେ ଜଗନ୍ନାଥ।
ମା ଘର ସେନାପତି ବଗିଚା, ଆମର କଣ କେତେବେଳେ ଏମିତି କାମ ପଡେ, ମାକୁ ଧରିବି, ମା କହ କେମିତି କଣ କରିଥିଲୁ।
ମୋର ମୁଁ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ କର୍ମ ଦିଅନ୍ତୁ, କର୍ମ କଲେ ସମସ୍ତେ ଧର୍ମ କରିବେ। ଏତିକି ଜଗନ୍ନାଥ ଏତିକି କର୍ମ ନଦେଲେ ସେ ତ ଖାଇବାକୁ ପାଇବେନି, ଆଉ ଧର୍ମ କରିବେ କେମିତି କରିବେ? ଜଗନ୍ନାଥଙ୍କୁ ଡାକୁଛି ସବୁ ପିଲାମାନଙ୍କୁ କର୍ମ ଦିଅନ୍ତୁ, ବେଲାଇନରୁ ଲାଇନିକି ଆଣନ୍ତୁ, ତାଙ୍କୁ ଧର୍ମ କର୍ମ ଦେଲେ ସେ ଧର୍ମ କରିବେ ତାଙ୍କୁ।
ମା କଣ ଇଏ ଯୋଉ ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ମୁଁ 5ଟାରୁ ଦେଖିବି ଯେ ରାତି 12ଟା 1 ଯାଏ, ମୋତେ ନିଦ ନହେଲା ପର୍ଯ୍ୟନ୍ତ ମୁଁ ଟିଭି ବନ୍ଦ କରେନି।
5ଟାରୁ ଦେଖ, ରାତି 12ଟା 1, ଶୋଇବ ଶୋଉଥିବ କେତେବେଳେ?
ଚାଲିଥିବ, ସେମିତି ଚାଲିଥିବ। ମୋର ଘରେ ପରିବା କାଟୁଥିବି, ରୋଷେଇ କରୁଥିବି, ଚାଲିଥିବ। ମୋ ଘରେ ଜଗନ୍ନାଥଙ୍କ ନାମ ସଦାବେଳେ ଚାଲିଥିବ, ସେତିକି ମୋର ଦରକାର। ଆଉ ମୁଁ ନ ଦେଖେ ମୋ କାନ ତ ଶୁଣୁଛି, ସେତିକି ମୋର ଦରକାର, ଆଉ କିଛି ମୋର ଦରକାର ନାହିଁ।
ନାମ କୃଷ୍ଣ ନାମ କାନରେ ପଡୁଛି, ଜଗନ୍ନାଥଙ୍କ ନାମ କାନରେ ପଡୁଛି।
ମୁଁ 107 ବର୍ଷ ହେଲାଣି, 107 ବର୍ଷ।
ଶାଶୁଙ୍କୁ?
25 ଦିନ ହେଲା ମୋ ଶାଶୁଙ୍କୁ ମୋ ଘରକୁ ଆଣିଛି। ଭଗବାନଙ୍କୁ ଡାକୁଛି କେମିତି ସିଏ ଭଲରେ ତାଙ୍କ ଭଲରେ ଇହ ଧାମ ତ୍ୟାଗ କରିକି ସ୍ୱର୍ଗକୁ ଯାଆନ୍ତୁ, ଏତିକି ମୁଁ କହୁଛି, ଆଉ କିଛି ମୋର ନାହିଁ। 107 ବର୍ଷ ହେଲାଣି, ଆଉ ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଆଖିକି ଦେଖାଯାଉନି। ମୋ ପୁଅ ତାକୁ ଏମିତି ଟେକିକି ନେଇକିରି ଲାଟ୍ରିନରେ ବସଉଛି, ମୁଁ ତାଙ୍କୁ ଝାଡ଼ା ପରିସ୍ରା କରିକି ଆଣିକି ଘରେ ଶୁଆଉଛି, ଖୁଆଉଛି।
ଯାହା ହଉ ଏ ସେବା ଯେତିକି ଦିନ ହଁ ଟିକେ କଷ୍ଟ ହବ, କିନ୍ତୁ ଯେତିକି ଦିନ ମିଳୁଛି ଏ ସେବା କରୁଥାଅ ମା। ଆମେ ସେବା କରିଥିଲେ ମେବା ମିଳିବ, ମହାପ୍ରଭୁ ଆମ ପାଇଁ କୋଉଠି କଣ ରଖିଥିବେ ସେତେବେଳେ ମନେ ପକେଇବ। ବହୁତ ବହୁତ ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠାରୁ ଜାଣି ନବା କିଭଳି ଭାବରେ ତାଙ୍କର ଅନୁଭବ ରହିଛି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସରସ୍ୱତୀ ତୁଳ, ପଦ୍ମପୁର। ସରସ୍ୱତୀ ତୁଳ, ପଦ୍ମପୁର।
ସରସ୍ୱତୀ ତୁଳ, ଗୋଟେ ଭଲ ଟାଇଟେଲ ଟେ।
ତୁଳ।
ପଦମପୁର, ଏଇ ଯୋଉ ଭଦ୍ରକ ନା କୋଉ ଜାଗା? ପଦମପୁର କୋଉଟା?
ପଦ୍ମପୁର, ରାୟଗଡ଼ା।
ଓ ରାୟଗଡ଼ା ପଦମପୁର। ନା ଏଠି ଆମର ଗୋଟେ ପଦମପୁର ଅଛି ନା। ଆଚ୍ଛା ହଉ, ଆମେ ଟିକେ ସିଧା ଯିବା ଲୋକ ତ ଏଇପଟକୁ, ତେଣୁ ଆଉ ସେପଟୁ ଟିକେ ଯାଇନୁ। ଆଉ ପାହାଡ଼ ଚଢ଼ିବା, ଘାଟି ଚଢ଼ିବା, ଘାଟିକି ଟିକେ ଡର। ମୁଁ ତ ପ୍ରଥମ ଥର ରାୟଗଡ଼ା ଘାଟିରେ ଯେତେବେଳେ ଚଢ଼ିଲି 20 କିଲୋମିଟର ସେ ଘାଟି, ମୁଁ କହିଲା ଏଠି କାହିଁକି ସବୁ ସୁନାବେଡ଼ା କେମିତି କ'ଣ ଆସୁଛନ୍ତି ସବୁ, କ'ଣ ପାଇଁ ଟ୍ରେନ୍ ନାହିଁ? ମୁଁ ଆଉ ମତେ ଆରଥରକୁ ଡାକିବନି, ସତ କଥା। ସେ ଗାଡ଼ି ତ ଘୁଁ ଘୁଁ ହେଇ 20 ସ୍ପିଡରେ ଯାଉଥାଏ। ଆଉ
ସେମିତିରେ ଆସୁଛୁ ଜଗନ୍ନାଥ ଦେଖିବା ପାଇଁ, କିଛି ଦୁଃଖ ଲାଗୁନି ଆମକୁ, କଷ୍ଟ ଲାଗୁନି। ହଁ,
ଏବେ ତାପରେ ଅଭ୍ୟାସ ହେଇଗଲା ଯେ। ଆଚ୍ଛା ହଉ, ଯାହା ହଉ ଏତେ ବାଟରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ନାଇଁ ଯିବୁ, ଦର୍ଶନ କରିବୁ। ହଁ।
ଆଗରୁ କେବେ ଆସିଥିଲେ?
ଏବେ ଆସିଥିଲି କାର୍ତ୍ତିକ ମାସରେ।
କାର୍ତ୍ତିକରେ ଆସିଥିଲ?
ହଁ, ଏଠି ଶ୍ରାଦ୍ଧ କରିକି ସବୁବେଳେ ଦୀପାବଳିକି ଆସୁଛୁ, ଶ୍ରାଦ୍ଧ କରିକି ଯାଉଛୁ।
ମା କଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ତାଙ୍କେ ଜଗତର ନାଥ ଜଗନ୍ନାଥ
ସବୁ, ତାଙ୍କେ ତ ସବୁ ହେଲେ ଆମେ କଣ ଅନୁଭବ କରିଛେ ସେଇଟା କହିବା।
ମୋର ପୁଅ ଗୋଟେ 5 ବର୍ଷର ଥିଲା, ମୋ ପୁଅ ବେଶୀ ସିରିୟସ୍ ଥିଲା, ଆଉ ମୋ ପୁଅ ବଞ୍ଚିବ ବୋଲିକି ଆମର କାହାର ଆଶା ନଥିଲା, ଜାଣିଛ କି। ସେମିତିଟାକୁ ତାଙ୍କ ନାଁ ଧରି ଧରିକିରି ମେଡ଼ିକାଲ ନେଇଗଲୁ। ସେଠି 4 ଦିନ ମୋ ପିଲା ଆଖିରେ ଅନେଇନି ମାତ୍ର। ସେତେବେଳକୁ ସେ ତାଙ୍କ ନାଁ ଧରିଲୁ, ଗୋଟେ ଡକ୍ଟର ଆସିଲେ, ତାକୁ ପାଇପ୍ ଦ୍ୱାରା ନାକ ବାଟେ ପିଆଉଥିଲେ, ଆଉ ଆଖିରେ ଅନଉନଥିଲା 4 ଦିନରେ। ସେତେବେଳକୁ ମୋ ସାନ ଝିଅ ପେଟରେ ଥିଲା ମୋର 9 ମାସ, ସେତେ ଦୁଃଖ ମୋର। ସେତିକିରେ ମୋ ପିଲା ତା 4 ଦିନ ଦିନ କଥା ହେଲା, 5 ଦିନ ଦିନ ମୋ ଝିଅ ଜନ୍ମ ହେଲା। ତାଙ୍କର ସବୁ ବିଚିତ୍ର, ଆମେ ତ ଆଉ କିଛି ନାହିଁ।
ଆଉ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। 5 ବର୍ଷର ଛୁଆକୁ କେମିତି ସେ ମା କୋଳରୁ ଛଡ଼େଇକି ନେଇଥାନ୍ତେ, ମହାପ୍ରଭୁ ଯାଅ ଦୟା ପରଶ ହେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ନିଜର ମୋର ଘରିଷ୍ଠ କରିଛି, ଜାଣିଛ କି। ତାଙ୍କୁ ଆଉ କ'ଣ କହିବି, ସବୁ ଦୁଃଖ ହୃଦୟ। ହଁ, ସବୁବେଳେ ଦେଖନ୍ତୁ। ହଁ, ଯେତେବେଳେ ରୋଷେଇ କରିବି ସେତେବେଳେ ହଉ ନାହିଁ।
ରୋଷେଇ କଲା ବେଳେ ଆଉ କଣ ଏପଟେ ପୁଣି ନହେଲେ ଯାହା ତରକାରୀ ପତ୍ର ପୋଡ଼ିଯିବନି?
ଦେଖିବେ, ମୋ ହଜବେଣ୍ଡ ଦେଖିବେ, ମୋ ଝିଅ ଜୁଇଁ ଦେଖିବେ, ପୁଅ ବୋଉ ଦେଖିବେ। ସେ ପୁଅ ଆଜି PhD ଚେନ୍ନାଇରେ କରିକିରି PhD ସରେଇଲା। ହଁ, ମୋ ସେ ପୁଅ PhD ସରେଇକି ଚେନ୍ନାଇରେ ଏବେ ଜବ୍ କରୁଛି। ହଁ, ପୁଅ ବୋଉ ଆଉ ସାନ ପୁଅର ପୁଅ ନାତି, ସାନ ପୁଅର ପୁଅ ନାତି ଆୟୁଷ୍ମାନ, ସିଏ ବି ଏମିତି 21 ଦିନ 13 ଦିନ, 13 ଦିନରେ ସିଏ କେମିତି କ୍ଷୀର ପିଇଲା, ତାର ତାଳୁକୁ ପଳେଇଲା, ତାର ଆଉ କିଛି ନଥିଲା। ତାକୁ ଧରିକି କାନ୍ଦି କାନ୍ଦି ମେଡ଼ିକାଲ ପଳେଇଲି। ମେଡ଼ିକାଲରେ ଗଲାବେଳକୁ ଗୋଟେ ସାର୍ ଥିଲେ, ତାଙ୍କେ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ ଦେଲେ, ତାପରେ ଅକ୍ସିଜେନ ଦେଲେ, ସେମିତି କରିକି ଜୟପୁର ପଠେଇଲେ। ଜୟପୁର ପଠେଇକି ମୋ ସେ ଛୁଆ ବି ଭଲ ଅଛି ଏବେ, ମୋ ନାତି ବି ଭଲ ଅଛି। ସେ
ମହାପ୍ରଭୁଙ୍କୁ ଏମିତି ଡାକୁଥାଅ, ମହାପ୍ରଭୁ ଭଲ ରଖିଥାନ୍ତୁ। ବେଳେ ବେଳେ ଏମିତି ଅସୁବିଧା ହୁଏ। ଯାଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଭାସ୍କର ସାହୁ, ଆମର ନାରାୟଣପୁର, ପଦମପୁର ବ୍ଲକ, ନାରାୟଣପୁର।
ନାରାୟଣପୁର, ପଦମପୁର ବ୍ଲକ। ହଉ, କଣ ଅନୁଭୂତି ରହିଛି ସାର୍ ଆପଣଙ୍କର?
ଭଗବାନ ପାଖରେ ତ ମୋର ବହୁତ ଅନୁଭୂତି ଅଛି, କହିଲେ ତ ମୋର ଆଖି ପାଣି ପାଇ ପଡ଼ିବ। ମୋର ବହୁତ ବିପତ୍ତି ଥିଲା, ବୁଝିଲେ। 3 ବର୍ଷ ତଳେ ମୋର ଗୋଟେ ବହୁତ ବିପତ୍ତି ଆସିଥିଲା। ସେ ବିପତ୍ତିରେ ମୁଁ ଭଗବାନ ପାଖରେ ଆସି ଶରଣ ନେଇଥିଲି। ସେ ଶରଣ ନେଲା ପରେ ମୋତେ ଭଗବାନ ମୋତେ ଆଶୀର୍ବାଦରୁ ତାଙ୍କ ବହୁତ ଗୁଡ଼ିଏ ସାହାଯ୍ୟ କରିକି ମୋତେ ଭଲକି ରଖିଛନ୍ତି। ବର୍ତ୍ତମାନ ଭଗବାନଙ୍କର ଆରାଧନା ସବୁବେଳେ ମୁଁ ରାତି ଉଠିକି କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଲୋକମାନଙ୍କୁ କହୁଛି ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ପଛରେ ସମସ୍ତେ ଆସନ୍ତୁ ଆଉ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ, ସେତିକି ମୁଁ ସମସ୍ତ ଲୋକମାନଙ୍କୁ କହୁଛି। ହଁ, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ରିଲି ହେଉଛି, ସବୁ କହୁଛନ୍ତି, ସେତିକି ମୁଁ ଦେଖିକି ଆଜି ମୁଁ ଏଠି ଛିଡ଼ା ହେଇଛି, ଭଗବାନ ପାଖକୁ ଆସିଛି।
ୟା ପୂର୍ବରୁ ଆପଣ କେବେ ଆସିଥିଲେ ଦର୍ଶନ କରି?
ଦର୍ଶନ କରିବା ପାଇଁ ମୁଁ ଆସିଥିଲି, ଗୋଟେ ବର୍ଷ ତଳେ ଆସିଥିଲି, ଆଉ ପ୍ରତିବର୍ଷ ପ୍ରାୟ ଆସିଥାଉଛି ଭଗବାନ ପାଖରେ। ହଁ, ଭଗବାନ ନାଇଁ, ବର୍ତ୍ତମାନ ଦର୍ଶନ କରିବାକୁ ଯିବି ଏବେ।
ଦର୍ଶନ କରିସାରିଲେଣି ନା ଯାଉଛନ୍ତି? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦର୍ଶନ ମିଳିବ ଭଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ କହୁଛନ୍ତି ସେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି ମା?
ନାରାୟଣପୁର, ରାୟଗଡ଼ା ଜିଲ୍ଲା।
ନାରାୟଣପୁର, ରାୟଗଡ଼ା ଜିଲ୍ଲା। ମା ନାଁ କଣ?
ପ୍ରମିଳା ସାହୁ।
ପ୍ରମିଳା ସାହୁ। ନା ତ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଆଉଥରେ କେବେ ଆସିଥିଲେ କି?
ହଁ, ବର୍ଷ ତଳେ ଆସିଥିଲୁ।
କେବେ?
ହେତୁ ନାହିଁ, ପାଶ ଯାଇଛି, କେବେ ଆସିଥିଲି ତ ଆଉ।
ଅନୁଭୂତି କହିଥିଲେ?
ନାଇଁ, କହିନି, ଏଇଟା ଫାଷ୍ଟ।
କହିଛନ୍ତି ମତେ ମନେ ପଡୁଛି ପ୍ରମିଳା ସାହୁ ଶୁଣୁ ଶୁଣୁ। ହଉ ହଉ, ଛାଡ଼, କହିଛନ୍ତି କହିଛନ୍ତି, ଆଉଥରେ ଯାହା କହିଥିବ ତାକୁ ସବୁ ଛାଡ଼ିଦବ। କଣ ନୂଆ ଅନୁଭୂତି ଅଛି କୁହ।
ଅନୁଭୂତି ହେଲେ ମୋତେ ବହୁତ ବଡ଼
ଖାଇଛ? ସକାଳୁ ଖାଇଛ? କଣ ଖାଇଛ?
ଜଳଖିଆ ଖାଇଥିଲି।
ଜଳଖିଆ ଖାଇଛ ଏଠି? ଆଉ ଖାଇଲା ଭଳିଆ କଥା ଆସୁନି, ହସୁଛ ଠିକ, ହସ ମା, ହସ ମୁଖ ଲୋକଟେ ଇଏ, ତାଙ୍କୁ ଚାହିଁଲେ ହସ ଆପେ ଆପେ ଖୁସି ଆସିବ। ଟିକେ ବଡ ପାଟିରେ କୁହ।
ହଉ ପ୍ରଭୁ ଜୟ ଜଗନ୍ନାଥ, ମୋତେ ଜଡ଼ ବଡ଼ ବଡ଼ ବିପତ୍ତି ଗୋଟେ ଆସିଥିଲା, ଏ ପ୍ରଭୁ ଉଦ୍ଧାର କରିଦେଲେ। ତାଙ୍କେ ତ ଅନ୍ତର୍ଯାମୀ, ଆଉ କି କିଛି କହିବି। ମୋର ପୁଅକୁ ଯେଉଁ ବଡ଼ ବିପତ୍ତି ବିନା ଶୂନ୍ୟରେ ଆସିଛି, ସବୁ ଦେଖେଇ ଦେଇଥିଲେ ଟିଭିରେ, ମାତ୍ର ଜଗନ୍ନାଥ ହେ ପ୍ରଭୁ ମୋତେ ଉଦ୍ଧାର କରିଦେଲେ। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ, ତାଙ୍କେ ଏକା ମୋତେ ଉଦ୍ଧାର କଲେ। ବହୁତ ବିପତ୍ତି ଗୋଟେ ଲେଦି ଦେଇଥିଲେ ବିନା ଶୂନ୍ୟରେ। ସମସ୍ତଙ୍କୁ ସିନା ଠକିଦେବି, ଭଗବାନ ତ ଅଛନ୍ତି ନା, ତାଙ୍କେ ସାରା ଏକ ଚକ୍ରରେ ବୁଲଉଛନ୍ତି ଜଗତଟାକୁ। ସେ ପ୍ରଭୁ ମୋତେ ଉଦ୍ଧାର କଲେ। ବହୁତ ସାନ ପୁଅର।
କେବେର ଘଟଣା ଇଏ?
2 ବର୍ଷ 10 ମାସ 3 ଦିନ ହେଇଗଲା ଆଜିକି।
ପୁରା ଗଣିକି ମନେ ରଖି?
ହଁ, ମେ 12ରେ ଆଉ। ହଁ, ଏଇ ମେ 12କୁ 2 ବର୍ଷ 10 ମାସ ଆଜି 3 ଦିନ, 12 ତାରିଖକୁ 3 ଦିନ, 2 ବର୍ଷ 10 ମାସ ହେଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବେ?
ଯୁଆଡ଼େ ବଡ଼ ଦୁଃଖ ଦେଇଛି ମୋତେ ସେ ପ୍ରଭୁ ଉଦ୍ଧାର କରିବେ। ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଜଗନ୍ନାଥ ପାଖକୁ ଯେତିକି ଜଣେଇବାକୁ ଆସିଛି, ସାନ ପୁଅକୁ କିନ୍ତୁ ଭଲରେ ଆଉ ଗୋଟେ ତାର ଘର ବସିଯାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ କହୁଛନ୍ତି ଅନୁଭୂତି ଆମେ ତାଙ୍କଠୁ ଜାଣିବା ନା କଣ କହୁଛନ୍ତି? ସ୍ୱାଗତ ଜୟ ଜଗନ୍ନାଥ ଟିଭି, ନା କୁହନ୍ତୁ।
ଆଜ୍ଞା, ମନ୍ମଥ ଦଳ, କୋରାପୁଟ ଜିଲ୍ଲା, ଗୁଣପୁର ସବ ଡିଭିଜନ, ପଦମପୁର ବ୍ଲକ ଆସିଛି ଆଜ୍ଞା। ଆମେ ଅନୁଭୂତି ଆଜ୍ଞା, ଭଗବାନଙ୍କର ଅନୁଭୂତି ପାଖରେ ଆମେ କିଛି ନୁହଁ, କିଞ୍ଚିତ ମାତ୍ର।
କଣ ଅନୁଭୂତି ରହିଛି? ଆପଣ କଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, କେମିତି କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଆସିବା ପାଇଁ ମୋର ଚେଷ୍ଟା ନଥିଲା, ତାଙ୍କର ସଚେଷ୍ଟା ଫଳରେ ଆଜି।
ଚେଷ୍ଟା ନଥିଲା ମାନେ ଆପଣ ଚାଲି ପାରୁନଥିଲେ? କଣ ହେଇଥିଲା କହିଲେ?
ମୋର ଆଜ୍ଞା ସୁଗର, ବିପି ସବୁ ଅଛି ଆଜ୍ଞା। ଚାଲିବା ପାଇଁ ଟିକେ କଷ୍ଟ ହେଉଥିଲା ସାର୍, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆସି ଆସି ଆନନ୍ଦରେ ଦେଖୁଛି, ଆନନ୍ଦରେ ଲୋକଙ୍କର ଆପଣମାନଙ୍କ ସଚେଷ୍ଟା ଫଳରେ ଯୋଉ ଚାଲିଛି।
ୟା ପୂର୍ବରୁ କେବେ ଆସିଥିଲେ?
ଓ, ବହୁତ ଥର ହଉଛି ଆଜ୍ଞା, ବର୍ଷକୁ 2 ଥର।
ଆପଣ ଚେଷ୍ଟା ନଥିଲା, ଚାଲି ପାରୁନଥିଲେ, ବର୍ଷକୁ 2 ଥର ପଳେଇ ଆସନ୍ତି?
ହଉଛି ଆଜ୍ଞା, ଏଇଟା କଷ୍ଟ ପଡ଼ି ବାହାର ହଉଛି।
ଚେଷ୍ଟା କଣ ନଥିଲା? ଆପଣ କଣ ଏମିତି ଅନୁଭବ କରିଛନ୍ତି ଯେ ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି?
ଆଜ୍ଞା, ଘର ଗଲେ ମଧ୍ୟ ଭଗବାନ ଆଜ୍ଞା ମୋର ମୋର ଖାଉଛନ୍ତି ଆଜ୍ଞା।
ଏ ବାବୁଙ୍କର ବି ଘରୁ ଗଲେ ଭଗବାନ, ଏଇଠି ରହିଲେ ଭଗବାନ, ସେଇଠି ଗଲେ ଭଗବାନ, ସେ ଭଗବାନ ଛାଡି ପାରୁନା। ତାର ଯୋଉଟା ଆଖି ନଷ୍ଟ କରିଦେଲେଣି ଭଗବାନ, ଏଡେ ଏଡେ ମୋଟା ମୋଟା ଚଷମା ପିନ୍ଧୁଛି, କିନ୍ତୁ ସେ କହୁଛି ମୋର ଭଗବାନ। ଆଉ ଆପଣ କଣ ଭଗବାନ ଭଗବାନ କଣ ଅନୁଭବ କରିଛନ୍ତି କୁହନ୍ତୁ?
ଅନୁଭବ ଆଜ୍ଞା, ମୁଁ ଗୋଟେ ପଲ୍ଟି ଗାଁରେ ଥିଲି ବ୍ଲକରେ, ପିଲାମାନଙ୍କୁ ଆଜ୍ଞା ଆପଣଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରେ ଏବେ ସବୁ ଉଜ୍ଜଳରେ ଅଛନ୍ତି ସାର୍, ସେତିକି ମୋର ଅନୁଭୂତି ଆଜ୍ଞା।
IIT Madras ଅଛି ବଡ଼ ପୁଅ, ସାନ ପୁଅ ଅଛି।
ସିଏ ଗୁଡ଼ାକ ବାୟୋଡାଟା ମୋର କ'ଣ ମିଳିବ ଆଜ୍ଞା? ଆମେ ବାୟୋଡାଟାରୁ କ'ଣ କରିବା କହୁନାହାନ୍ତି? ଆମେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛେ ସେଇ କଥା ଆମେ ଜାଣି। ହଁ, ଏତିକି କହିଲେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି, ଏଇଆ ତ ନା ଆଉ କ'ଣ କିଛି ଅନୁଭୂତି ଅଛି? ସୁଖରେ ଦୁଃଖରେ ଭଲରେ ମନ୍ଦରେ କିଛି ଜାଣିନ?
ଅଛି ଆଜ୍ଞା, ନା ଦୁଃଖ ଦେଇନାହାନ୍ତି ଆଜ୍ଞା। ଡାକୁ, ସବୁ ଡାକୁଛୁ ଆଜ୍ଞା। ହଁ, ସୁଖରେ ଦେଇଛନ୍ତି।
ସୁଖରେ ସବୁ?
ହଁ, ସବୁ ପୁଅ ଝିଅ ସବୁ ଦେଇଛନ୍ତି ଆଜ୍ଞା। ହଁ।
ଆଉ କ'ଣ ବାର୍ତ୍ତା ଦେବେ?
କହୁଛି, ଆପଣ କର୍ମକର୍ତ୍ତା ଗୁଡ଼ାକ ଯୋଉ ଚେଷ୍ଟା ଫଳରେ ଚଲେଇଛନ୍ତି, ସେଥିପ୍ରତି ମୋର ଖୁସି ଆଜ୍ଞା ବେଶୀ।
ଆମେ ସବୁ କେହି କିଛି କରୁନୁ, ସବୁ କଲା ବାଲା ସେ ଭିତରେ ବସିଛି।
ଆଜ୍ଞା, ସେଇଟା ନାଇଁ, ଆପଣଙ୍କ ଚେଷ୍ଟା ଚାଲିଛି ନା, ସବୁ ଦେଖିପାରିବେ।
କିଛି ଦେଖେଇ ପାରିବୁନି, ସିଆଡୁ ସେ ସୁଇଚ୍ ବନ୍ଦ କରିଦବ।
ଆଜ୍ଞା, ଚାଲିଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି, ଦେଖନ୍ତି।
ଆଜ୍ଞା, ଦେଖୁଛୁ ଆଜ୍ଞା, ସନ୍ଧ୍ୟାବେଳକୁ ଦେଖୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ହେଉଛି ନରନାରାୟଣ ସାହୁ, ମୁଁ କର୍ଲା ଦେବଗଡ଼ରୁ ଆସିଛି।
ସେଇଥିପାଇଁ ନରନାରାୟଣ ସାହୁ। ମହାପ୍ରଭୁ ଆମର 24 ଅବତାର ନିଅନ୍ତି, ଚତୁସନକ, ବରାହ, ନାରଦ, ତାପରେ ଚତୁର୍ଥ ଅବତାର ହଉଛନ୍ତି ନରନାରାୟଣ। ଇଏ ନରନାରାୟଣ ନାଁଟି ଭଲ ନାଁଟିଏ। ଜଣେ ଶୋଇବେ, ଜଣେ ଯୁଦ୍ଧ କରିବେ, ଜଣେ ତପସ୍ୟା କରିବେ, ଜଣେ ଯୁଦ୍ଧ କରିବେ, ଏଇଭଳିଆ ଇଏ ନରନାରାୟଣ ମହାପ୍ରଭୁଙ୍କର ଅବତାର ଏକ। ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ଥରେ ମୁଁ ମୋ ନାନୀ ଭାଇଙ୍କ ସହିତ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ପୁରୀ ଦର୍ଶନ କରିବା ପାଇଁ। ଏଠୁ ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ଟ୍ରେନ୍ ଏତେ ଜାମ୍ ଥିଲା ଯେ ଆମେ ଆଉ ସିଟ୍ ପାଇଲୁନି। କୁଆଡ଼େ କେମିତି ସିଟ୍ ପାଇଲୁ, ଧାଇଁ ବୁଲୁଥିଲୁ। ସେଇ ସମୟ ଜଣେ କଳା ହେଇକି ଲୋକ ଜଣେ ଆସେ, ଅପରିଚିତ ଲୋକ, ସେ ସାଙ୍ଗେ ସାଙ୍ଗେ ଆମକୁ ଡାକିଲେ। ହଁ, ମୋତେ ଡାକିଲେ, କହିଲା ଆସନ୍ତୁ ଆସନ୍ତୁ, ଏଠି ସିଟ୍ ଅଛି। ଆମେ ଗୋଟେ ଡାଉଟ୍ ରହିଲୁ, ଯିବୁ କି ନାହିଁ, ଯିବୁ କି ନାହିଁ। ତାପରେ କ'ଣ ଭାବିଲି, ମୁଁ କହିଲି ହଉ ଠିକ୍ ଚାଲ। ମୋ ମିସେସକୁ ଡାକିଲି, ଆସ ଆସ, ଆଉ ସେଠି ସିଟ୍ ଅଛି। ଆଉ ସତୁସ ନେଇ ଗଲି, ଜାମ୍ ଭିତରେ ମୋ ପାଇଁ 2ଟା ସିଟ୍ ରଖିଦେଇଥିଲେ ସିଏ। ସିଟ୍ରେ ବସିଲୁ। ବସିଲା ପରେ ତାପରେ ସେ ମୁଁ ମୋ ନାନୀ ଭଉଣୀ କହିଲି ଆସ ତମେ ଏଠି ବସିବ, ତାଙ୍କୁ ବସେଇଦେଲି। ତାପରେ ମୁଁ ଚିନ୍ତା କଲି, ମୁଁ ସେଇ ଯେଉଁ ମହାତ୍ମା ମୋତେ ବସେଇ ଦେଇ ଗଲେ, ଆଚ୍ଛା ସିଏ ବସିଲେ କି ନାହିଁ ମୁଁ ଚେକ୍ କରିବା ପାଇଁ ଗଲି। ଯେତେବେଳେ ଦେଖିବାକୁ ତାଙ୍କୁ ମୁଁ ପାଇଲିନି। ତ ଇଏ ହେଉଛି ଜଗନ୍ନାଥଙ୍କ କରୁଣା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ହଁ, ସେ କାଳିଆ ସାଆନ୍ତ, ସେ ଯାହା ଚାହିଁବେ ତାହା କିଛି ହେଇପାରିବ, ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଯେଉଁ ଜଗନ୍ନାଥ ଚ୍ୟାନେଲ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ସବୁଦିନ ଆଜ୍ଞା, ମୋର ପ୍ରାୟ ମୁଁ ଘରେ ଯେତେ ସମୟ ରହିଥାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଏବେ ଦେଖିବା ମହାପ୍ରଭୁ ଶ୍ରୀ ପତିତପାବନଙ୍କର ବେଶ ଶୃଙ୍ଗାର, ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଗମନାଗମନ, ଏସବୁକୁ ଆମେ ଭରପୁର ଆନନ୍ଦ ଉପଲବ୍ଧି କରିବା। ଆଉ ସବୁଠୁ ଆନନ୍ଦ ଉପଲବ୍ଧି କରିବା କୋଉଥିରେ? ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନରେ। ଆଉ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ, ରକ୍ଷା କରିବେ ନା ନାହିଁ? ବାରମ୍ବାର କହୁଛି, ଆପଣଙ୍କୁ ନିବେଦନ କରୁଛି।